ହାଇ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ ଏବଂ ଖୁସିରେ ଥିବ, ଅନ୍ୟମାନଙ୍କୁ ଖୁସିରେ ଖୁସି କରାଉଥିବ। ନିଜେ ଖୁସିରେ ରହି ଅନ୍ୟକୁ ଖୁସି କରାଇବା ସବୁଠୁ ବଡ଼ କଥା। ଆଉ ଆଜିକାର ବିଷୟ ହେଉଛି, ଆମେ ଦ୍ୱିଘାତ ସମୀକରଣ ପୂର୍ବ କ୍ଲାସ୍ରେ ପଢ଼ିଥିଲେ, କନସେପ୍ଟ କ୍ଲିୟର ହେଇଥିଲେ। ତ ତଥାପି ସେଇ କନସେପ୍ଟଟାକୁ ଆହୁରି କେମିତି କ୍ଲିୟର ହେବା, ସେଥିପାଇଁ ଆଉ ଗୋଟେ ଭିଡ଼ିଓ କରିବା ପାଇଁ ମୁଁ ଚାହିଁଲି ଏବଂ ଭିଡ଼ିଓ କଲି। ଏଟା ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କରିବା। ତ ଆମେ ଜାଣିଛେ ପିଲାମାନେ, କ'ଣ ସ୍ପ୍ଲିଟିଂ ମେଥଡ଼ ବା ଆମେ ମଝିଭଙ୍ଗା ସୂତ୍ର କହିଥାଉ, ଆଉ ଗୋଟେ ହେଉଛି ପୂର୍ଣ୍ଣବର୍ଗରେ ପରିଣତ କରି, ଆଉ ଗୋଟେ ହେଉଛି ସୂତ୍ର ସାହାଯ୍ୟରେ କରିକି ସମାଧାନ କରି ଆମେ ପାରିବା ଜାଣିଛେ। ତ ସେଇ ମଧ୍ୟରୁ ପୂର୍ଣ୍ଣବର୍ଗରେ ପରିଣତ କରି ଆସ କେମିତି କରିବା, ଆସ ଦେଖିବା। ଓକେ, ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା ପୂର୍ବରୁ ଗୋଟେ ବଢ଼ିଆ କ୍ୱୋଟ୍ ଦେଖିବା। ତ "The best way to predict your future is to create it." କିଏ କହିଛନ୍ତି? ଆବ୍ରାହମ ଲିଙ୍କନ କହିଛନ୍ତି। "The best way to predict your future is to create it." ଏହାର ମାନେ କ'ଣ? ଆମେ ଫ୍ୟୁଚରକୁ, ଆମ ନିଜର ଫ୍ୟୁଚରକୁ ଆମେ ପ୍ରେଡିକ୍ଟ କରିପାରିବାନି ବା ଆମେ କହିପାରିବାନି ଆମେ କ'ଣ ହେବା କ'ଣ ନାହିଁ। ଆମେ କହିଦେଲେ ହେବନି ବା କ'ଣ ହବ କ'ଣ ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ଫ୍ୟୁଚରକୁ ତିଆରି କରିପାରିବା। କେମିତି ତିଆରି କରିପାରିବା? ଆମେ ଗୋଟେ ଏମ୍ ନେବା। ଆମେ କ'ଣ ନେବା? ଏମ୍ ନେବା, ଆମର ଲକ୍ଷ୍ୟ ରଖିବା। ଲକ୍ଷ୍ୟ ପାଇଁ ଆମେ ଯାହା ବି ଲକ୍ଷ୍ୟ କରିଛେ, ସେ ପାଇଁ ଆମେ ସେଇଭଳି କାମ କରିବା ଦରକାର। ଗୋଟେ ଇଞ୍ଜିନିୟର କିମ୍ବା ଡକ୍ଟର, ଗୋଟେ ଭଲ ମଣିଷ, ତ ଭଲ ମଣିଷ ହେବା ପାଇଁ ବି ବହୁତ ବଢ଼ିଆ କାମ କରିବା ଦରକାର। ତ ଆମର ସେଇ ଗୁଣ ଗୁଡ଼ାକୁ ଆମେ ଭଲ ମଣିଷ ହେବା ବା ଡକ୍ଟର ହେବା ବା ଇଞ୍ଜିନିୟର ହେବା ପାଇଁ କ'ଣ କ'ଣ ଦରକାର, ସେଇଗୁଡ଼ାକୁ ଆମେ ସବୁବେଳେ କରୁଛେ ତ? ଯାହା ବି ଆମେ କରୁଛେ ସେଇଟା ଭାବିବା, ଆମେ ସେଇଟା କରୁଛେ ତ, ମନେ ପକାଇବା। ଓକେ ପିଲା, ବୁଝିପାରିଲ? ହଉ, ଠିକ୍ ଅଛି। ଆସ ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା କେମିତି ଦେଖିବା। ତ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଆମେ ଦୁଇ ପ୍ରକାର ଆମେ ଜାଣିଥିଲେ, ଦୁଇ ପ୍ରକାର ଆମେ କରିଥିଲେ, କନସେପ୍ଟ କ୍ଲିୟର କଲା ପରେ ଆମେ ଜାଣିଥିଲେ। ତ ଗୋଟେ ହେଉଛି ଏକ୍ସ ସ୍କୋୟାରକୁ ସହଗକୁ, ଏକ୍ସ ସ୍କୋୟାର ସହଗକୁ ଉଭୟ ପାର୍ଶ୍ୱରେ ହରଣ କରି, ଆଉ ଗୋଟେ ହେଉଛି ଫୋର୍ ଏକୁ ଉଭୟ ପାର୍ଶ୍ୱରେ ଗୁଣନ କରିକିରି। ତ ଚାଲ ଦେଖିବା। ଏଇଠୁ ତ ଟିକେ ଟିକେ ବୁଝା ପଡ଼ୁନଥିବ, ତ ସେ କନସେପ୍ଟକୁ ଯିବା ଏବଂ ସେଇ କନସେପ୍ଟର କିଛି ଗଣିତ କଲେ ଆମେ ଜାଣିପାରିବା। ଦେଖ, ଏକ୍ସ ସ୍କୋୟାର ସହଗକୁ ଉଭୟ ପାର୍ଶ୍ୱରେ କେମିତି ଆମେ ହରଣ କରି କେମିତି କରୁଛେ। ପ୍ରଥମେ ଆମେ କ'ଣ କରିବା ନା ସମୀକରଣଟିକୁ ଲେଖିଦେବା। ସମୀକରଣଟା ଆମର ଆଗରେ କ'ଣ ଥିଲା? A x square plus b x plus c ଆମେ ଲେଖିଦେଲେ। ତାପରେ ସି କୁ ଡାହାଣ ପାର୍ଶ୍ୱକୁ ନେଲେ। ସି କୁ କ'ଣ ନେଲେ? ଡାହାଣ ପାର୍ଶ୍ୱକୁ ନେଲେ। ତାପରେ ଥାର୍ଡରେ କ'ଣ କରିବା? ଏକ୍ସ ସ୍କୋୟାରର ସହଗକୁ ଉଭୟ ପାର୍ଶ୍ୱରେ ହରଣ କରିବା। ଏକ୍ସ ସ୍କୋୟାର ହରଣ, ଏକ୍ସ ସ୍କୋୟାର ଆମର କିଏ ଅଛି? A x square b x। ତାହେଲେ ଏ କୁ ଆମେ ଉଭୟ ପାର୍ଶ୍ୱରେ ହରଣ କଲେ। ହରଣ କରି ସାରିଲା ପରେ ତାପରେ ଯେତିକି ରହିବ ତାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରିବା ମାନେ କ'ଣ? ପୂର୍ଣ୍ଣ ସଂଖ୍ୟାରେ ଲେଖିବା, ବର୍ଗ ସଂଖ୍ୟାରେ ଲେଖିବା। ଯେମିତି ରହିଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇ ସୂତ୍ରକୁ ନେଇକରି ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ତାପରେ ଏକ୍ସର ମାନ ବାହାର କରିବା। ଏଇ ପାଞ୍ଚଟିକୁ ନେଇକି ଆମେ ସମାଧାନ କରିବା। ବୁଝିପାରିଲ? ତାପରେ ଦେଖ, ଆସ ଗଣିତ କଲେ ଆମେ ଜାଣିପାରିବା। ଏଇ ଯେଉଁ ପାଞ୍ଚଟି ପ୍ରୋସେସକୁ ନେଇ ଆମେ କେମିତି କରିବା ଗଣିତ, ଆସ ଦେଖିବା। ତ ପିଲାମାନେ, ମୁଁ କ'ଣ କଲି, ଗୋଟେ ଆମ ଗଣିତ ବହିର ହିଁ ମୁଁ 4 ନମ୍ବର 1 ନମ୍ବରଟା କରୁଛି, 4 ନମ୍ବର ବିଟ୍ 1ଟା କରୁଛି। ତ ଆମେ ପ୍ରଥମେ କ'ଣ ଲେଖିଲେ? ଆମକୁ ପ୍ରଥମେ କ'ଣ କହିଥିଲେ ନା ଆମେ ସମୀକରଣଟିକୁ ଲେଖିଦେବା। କ'ଣ ଲେଖିଲେ? ଆମେ ସମୀକରଣଟିକୁ ଲେଖିଦେବା। ମୁଁ ଲେଖିଦେଲି x square plus x plus 6 equal to 0। ତାପରେ କ'ଣ କଲେ ନା ସିଟାକୁ ଆମେ ଡାହାଣ ପାର୍ଶ୍ୱକୁ ନେବା। ଏଠାରେ ସି କିଏ? -6। -6ଟା ଯଦି ଆମେ ଡାହାଣକୁ ନେବା, କ'ଣ ହେଇଯିବ? +6 ହେଇଯିବ। ତେଣୁକରି ଆମର x square plus x plus 6 ହେଲା। ତାପରେ କ'ଣ କରିବାର ଥିଲା ପିଲାମାନେ? ଏକ୍ସ ସ୍କୋୟାର ସହଗକୁ ଉଭୟ ପାର୍ଶ୍ୱରେ ହରଣ କରିବା। ଏଠି ଏକ୍ସ ସ୍କୋୟାର ସହଗ 1 ଅଛି, ତେଣୁ ମୁଁ ହରଣ କରି ନାହିଁ। ତାପରେ ନେକ୍ସଟ ଷ୍ଟେପକୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି ପିଲାମାନେ ଦେଖ, ଆମେ ପୂର୍ଣ୍ଣବର୍ଗରେ ପରିଣତ କରିବା। ତ ପୂର୍ଣ୍ଣବର୍ଗରେ ପରିଣତ କରିବା ମାନେ କ'ଣ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଲେଖିବା, ନହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ରରେ ଲେଖିବା। ତ ଦେଖ, ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର କ'ଣ ଅଛି ଦେଖ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus 2ab plus b square। ଯଦି ଆମେ ଏଇ ଫର୍ମକୁ ନେଇ ଆସିବା, a square plus 2ab plus b square ଫର୍ମକୁ ଆଣିଲେ, ତାହେଲେ ଆମେ ପୂର୍ଣ୍ଣବର୍ଗରେ ପରିଣତ କରିପାରିବା। ତ ଏଠି ଏ କିଏ ଅଛି? ଏକ୍ସ ଅଛି। ତେଣୁକରି x square plus 2a, 2a, ଦେଖ, 2a ହେଲା, ଏଇଠି ମୁଁ କ'ଣ କଲି? ଦୁଇ ଗୁଣନ କଲି। ଯେହେତୁ ଦୁଇ ଗୁଣନ କଲି, ମୋତେ ହରଣ କରିବା ପାଇଁ ପଡ଼ିବ। ତେଣୁକରି ଏକ୍ସର ସହଗରେ ଯେତେ ଥିବ, ଏଠି ଏକ୍ସର ସହଗ କେତେ ଅଛି? ୱାନ୍ ଅଛି। କେତେ ଅଛି? ୱାନ୍ ଅଛି। ଏଇ ୱାନ୍ରେ ମୁଁ ଟୁ ହରଣ କଲି। ଆମେ x a square plus two a b ପାଇଗଲେ। ତ ପ୍ଲସ୍ ବି ସ୍କୋୟାର କଲେ, ଏଇଟା ଏଇଠି ଥିଲା ବୋଲି ମୁଁ ଏଠି ଲେଖିଦେଲି। ଦେଖ, ଟୁ ଟୁ କଟିଯିବ, ଏକ୍ସ ହେଇଯିବ। କିନ୍ତୁ ଏଇଟା ଯେହେତୁ ଆଡ଼୍ କଲି ବାମ ପାର୍ଶ୍ୱରେ, ତେଣୁ ଡାହାଣ ପାର୍ଶ୍ୱରେ ବି କରିବି। ସମୀକରଣ ଗୋଟେ ହେଉଛି ନିକିତି ଟାଇପ୍। ଯଦି ଏପଟେ 100 ଗ୍ରାମ ଜିନିଷ ରଖୁଛି, ସେପଟେ ବି 100 ଗ୍ରାମ ଜିନିଷ ରଖିବା ପାଇଁ ପଡ଼ିବ। ସେଇଭଳି ଏଠି ଯେହେତୁ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ମୁଁ କଲି, ତ ସେପଟେ ମଧ୍ୟ 1 ବାଇ 2ର ହୋଲ୍ ସ୍କୋୟାର ମୁଁ କଲି, ପ୍ଲସ୍ ଏପଟେ ସିକ୍ସ ହେଲା। ତାପରେ ଆସିଗଲା a square plus two a b plus b square। A square plus two a b plus b square ପାଇଗଲେ। ତାହେଲେ ଆମେ ଏଇ ଫର୍ମଟା ନେଇ ଆସିଲେ। ଏଇ ଫର୍ମ ନେଇ ଆସିଲେ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ ଏଠାରେ ଏ କି ଏକ୍ସ, ବି କିଏ? 1 ବାଇ 2। ତାହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ମୁଁ ଲେଖିଦେଲି। ତାପରେ ପିଲାମାନେ ଦେଖ, ଇକ୍ୱାଲ୍ ଟୁ ଲେଖିତେ ଯିବ, ଏହାର ସ୍କୋୟାରଟା ଯଦି ଏକର ବର୍ଗ କେତେ ହେବ? ୱାନ୍। ଏକର ବର୍ଗ ପିଲାମାନେ ଏକ ଗୁଣନ ଏକ, ଏକ ହିଁ ହେବ। ତାପରେ ଦୁଇର ବର୍ଗ ହେବ କେତେ? ଦୁଇ ଦୁଣେ ଚାରି, ଚାରି ହେଲା, ପ୍ଲସ୍ ସିକ୍ସ ଲେଖିଦେଲି। ତାପରେ ଆମେ ତ ପୂର୍ଣ୍ଣ ବର୍ଗରେ ପରିଣତ କରିଦେଲେ, ଏହାକୁ ସେମିତି ରଖିଦେବା। ତାପରେ ଏହାକୁ ଆମେ ସମାଧାନ କରି ଚାଲିବା। ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର ହେଲା। ତାପରେ ସମାନ ଏଠି ନେଲେ, ଲସାଗୁ କେତେ ନେଲେ? ଚାରି ନେଲେ। ତ ଏଠି କେତେ ହେବ? ଚାରିକୁ ଚାରି ହରଣ କଲେ ଏକ ହେବ, ଏକକୁ ଏକ ଗୁଣନ କଲେ ସେଇ ଏକ ହିଁ ହେବ। ତ ଏଇଠି ପିଲାମାନେ କେତେ ଥାଏ? ଏକ ଥାଏ। କେତେ ଥାଏ? ଏକ ଥାଏ। ଏକକୁ ଯଦି ମୁଁ ଚାରି ହରଣ କରିବି କେତେ ହେବ? ଚାରି ହେବ। ତେଣୁ ଚାରି ଛଅ ଛଅ 24 ହେଇଗଲା। କେତେ? ଛଅ ଛଅ 24। ତ ସେଇଭଳିଆ ଯଦି ଏମିତି ଥିବ, 1 plus 1 by 4 plus 6 ଏମିତି ଥିବ, ତାହେଲେ ଆମେ ଲସାଗୁ ଡାଇରେକ୍ଟ ଚାରି ନେଇଯିବା। ଏଇଠି ଯେତେ ଥିବ ଆମେ ଲେଖିଦେବା, ପ୍ଲସ୍ ଏଠି ଚାରି ଛଅ 24 ଆମେ ଡାଇରେକ୍ଟ ଲେଖିପାରିବା। ଓକେ, ଏକ୍ସ ପ୍ଲସ୍ 1 ବାଇ 2ର ହୋଲ୍ ସ୍କୋୟାର, ତାହେଲେ 25 ବାଇ 4 ପାଇଲେ। ତାପରେ ପୁଣି ଏଇନା କ'ଣ କରିବା? ଆମେ ଏକ୍ସର ମାନ ନିରୂପଣ କରିବା। ତ ଏକ୍ସର ମାନକୁ ଏଇଟା ତାହେଲେ ସ୍କୋୟାରଟାକୁ ଆମେ ଉଠେଇବା ପାଇଁ ପଡ଼ିବ। ସ୍କୋୟାରଟା ଯେତେବେଳେ ଉଠେଇଲି ମୁଁ, ଏଠି କ'ଣ, ଯେତେବେଳେ ସ୍କୋୟାରଟା ଉଠେଇଲି, ଏପଟେ କ'ଣ ହେଇଗଲା ନା ବର୍ଗମୂଳ ହେଇଯାଇଛି। ଯେତେବେଳେ ଏପଟେ ବାମ ସାଇଡ଼ରେ ଯଦି ସ୍କୋୟାର ଉଠଉଛି, ଏପଟେ କ'ଣ ହେଇଯାଏ? ବର୍ଗମୂଳ ହେଇଯାଏ। ତ ବର୍ଗମୂଳ ସବୁବେଳେ ପିଲାମାନେ ଜାଣିଛ ପ୍ଲସ୍ ମାଇନସ୍ରେ ଆସେ। କ'ଣ ଆସେ? ପ୍ଲସ୍ ମାଇନସ୍ରେ ଆସେ। ପ୍ଲସ୍ ମାଇନସ୍ ରୁଟ୍ ଓଭର 25 ବାଇ 4। ତ 25ର ବର୍ଗମୂଳ କେତେ ବାହାରିଲା? ପାଞ୍ଚ ବାହାରିଲା। ଆଉ ଚାର ବର୍ଗମୂଳ ଟୁ ବାହାରିଲା। ତ ପ୍ଲସ୍ ମାଇନସ୍। ତ ପିଲାମାନେ ଏଠି ଦେଖ, x plus 1 by 2 ଅଛି, ତାହେଲେ ଏପଟେ ୱାନ୍ ବାଇ ଟୁଟା ସେପଟକୁ ନେଲେ କ'ଣ ମାଇନସ୍ ହେବ। X equal to minus 1 by 2, x equal to minus 1 by 2 plus minus 5 by 2 ଅଛି। କେତେ ଅଛି? 5 ବାଇ 2 ଅଛି। ତ ଏଇଠି କ'ଣ ଅଛି? ପ୍ଲସ୍ ମାଇନସ୍। ଏଇଠି ଯେହେତୁ ପ୍ଲସ୍ ମାଇନସ୍ ଅଛି, ଆମେ ଦ୍ୱିଘାତ ସମୀକରଣ ଦୁଇଟା ସମାଧାନ ପାଇବା। ଗୋଟେକୁ ପ୍ଲସ୍କୁ ନେଇକରି ପାଇବା, ଆଉ ଗୋଟେ ହେଉଛି ମାଇନସ୍କୁ ନେଇକି ପାଇବା। ତାହେଲେ ପ୍ଲସ୍କୁ ଆମେ କେତେ ନେଇକି ପାଇବା? ଦେଖ, ଏକ୍ସ ୱାନ୍ଟା ତାହେଲେ ଲେଖିଲି minus 1 by 2 plus 5 by 2। ଏଠି ହର ଗୁଡ଼ାକ ସମାନ ଅଛି, ତେଣୁ ମୁଁ ଟୁ ଲେଖିଦେଲି। କେତେ ଲେଖିଦେଲି? ଟୁ ଲେଖିଦେଲି। ତାପରେ ଟୁ ଲେଖିଦେଲେ ଆମେ ଡାଇରେକ୍ଟ ଗୋଟେ ଇଏ କରିବା। ହର ଗୁଡ଼ାକ ଯେହେତୁ ସମାନ ଅଛି, ଆମେ ଡାଇରେକ୍ଟ କରିପାରିବା ମାଇନସ୍ ୱାନ୍ ପ୍ଲସ୍ ଫାଇଭ୍। ତ ମାଇନସ୍ ୱାନ୍ ପ୍ଲସ୍ ଫାଇଭ୍ କେତେ ବାହାରିବ ପିଲାମାନେ? ଫୋର୍ ବାହାରିବ। କାହିଁକି ନା ବଡ଼ ସଂଖ୍ୟା ଅଛି, ଫାଇଭ୍ ଅଛି। ବଡ଼ରୁ ସାନ ସଂଖ୍ୟା ମାଇନସ୍ କରିଦେଲି, ଫୋର୍ ହେଲା। ବଡ଼ ସଂଖ୍ୟାରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଦେଇଦେଲି। ନହେଲେ ତ ପିଲାମାନେ ଏଇଟା କ'ଣ କରିବ? ତମ ଜଣଙ୍କର ଟଙ୍କେ ଧାର ନେଇଛ, ତମ ପାଖରେ 5 ଟଙ୍କା ଅଛି, ଯଦି ସେ ନେଇଯିବ, ତମ ପାଖରେ କେତେ ଟଙ୍କା ରହିବ? 4 ଟଙ୍କା ରହିବ। ବହୁତ ବଢ଼ିଆ କନସେପ୍ଟ କ୍ଲିୟର ହେବ। 4 ବାଇ 2, ତାହେଲେ ଆମେ ଦୁଇ ଏକ ଦୁଇ, ଦୁଇ ଦୁଣେ ଚାରି, ତାହେଲେ ଆମେ କେତେ ବାହାରିଲା? ଦୁଇ ବାହାରିଲା। କେତେ ବାହାରିଲା? ଦୁଇ। ସେଭଳି ଆମେ ଏକ୍ସ ଟୁ କେତେ ପାଇବା? X two equal to minus 1 by 2 minus 5 by 2। ହର ଗୁଡ଼ାକ ସମାନ ଅଛି, ତେଣୁ ମୁଁ ଟୁ ଲେଖିଦେଲି। ଲସାଗୁ ଆମର ଟୁ ହିଁ ବାହାରିବ। ଟୁ ଲେଖିଦେଲି, ତାହେଲେ ମାଇନସ୍ ୱାନ୍ ମାଇନସ୍ ଫାଇଭ୍ ଲେଖିଲି। ତ ମାଇନସ୍ ୱାନ୍ ମାଇନସ୍ ଫାଇଭ୍। ତ ଏଇଟାକୁ ପିଲାମାନେ ଦେଖ, ସବୁବେଳେ ମନେ ରଖିବେ, ଏଇଟା ସମସ୍ତେ ବହୁତ ଜଣ ଭୁଲ କରନ୍ତି। ତ ମାଇନସ୍ ୱାନ୍ ମାଇନସ୍ ଫାଇଭଟା କ'ଣ ହେବ ନା, ଟଙ୍କେ ଧାର ନେଇଥିଲି, ଆଉ ଥରେ ପୁଣି ମାଇନସ୍ 5 ଟଙ୍କା ଧାର ନେଇଗଲି, ହଁ ନା ନାଇଁ? କେତେ ଟଙ୍କା ହେଲା? 6 ଟଙ୍କା ହେଇଗଲା। କେତେ ହେଲା? 6 ଟଙ୍କା। ତେଣୁ ମାଇନସ୍ ୱାନ୍ ମାଇନସ୍ ଫାଇଭ୍ ଅଛି ମାଇନସ୍ ସିକ୍ସ। ତେଣୁକରି ଏଗୁଡ଼ାକ ଦୁଇଟାକୁ ମିଶାଇ ଦେଲେ ମାଇନସ୍ ସିକ୍ସ ହେବ। ମାଇନସ୍ ସିକ୍ସ ହେଲା, ଡିଭାଇଡ଼ ବାଇ ଟୁ। ତାହେଲେ କେତେ ହେଲା? ଦୁଇ ଏକ ଦୁଇ, ଦୁଇ ତିରି ଛଅ, ତାହେଲେ ମାଇନସ୍ ଥ୍ରୀ ଆସିଲା। ତ ନିର୍ଣ୍ଣୟ ସମାଧାନ କେତେ ପାଇଲେ? ଦୁଇ ଏବଂ ମାଇନସ୍ ଥ୍ରୀ ପାଇଲେ। କେତେ ପାଇଲେ? ଦୁଇ ଏବଂ ମାଇନସ୍ ଥ୍ରୀ। ପିଲାମାନେ ବଢ଼ିଆ ସେ ବୁଝିଗଲ। ହଉ, ଚାଲ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା। ବଢ଼ିଆ ସେ ବୁଝ ପିଲାମାନେ, କନଫ୍ୟୁଜନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, 4 ନମ୍ବର ଆଇଭି। ତ ମୁଁ ଏଥିପାଇଁ ନେଇଛି ଯେ ତମେ ପିଲାମାନେ ବୁଝିପାର ବୋଲିକିରି, ଆରାମରେ ବୁଝିପାର। ଦୁଇଟା ମୁଁ ଦୁଇଟା ଏକ୍ଜାମ୍ପଲ୍ ନେଇଛି ବା ଦୁଇଟା ଆମ ବହିର କ୍ୱେଶ୍ଚନ୍ ମୁଁ କରିଦେଇଛି। ଦେଖ, ତାପରେ ଅନ୍ୟ ଗୁଡ଼ିକ ତମ ଉପରେ କାମ ରହିଲା, ତମେ କରିବ। ଯଦି ନ ପାରିଲ, ତାହେଲେ ମୁଁ PDF ଦେଇଦେବି, ଭିଡ଼ିଓରେ ଲିଙ୍କରେ ଦେଇଦେବି PDF, ତମେ PDF ନେଇକି ତମେ ଦେଖିପାର। ଓକେ, ତ ଆମେ ପ୍ରଥମେ କ'ଣ କଲେ ନା କ୍ୱେଶ୍ଚନଟା ଲେଖିଦେବା।
ମୁଁ କହିଥିଲି କ୍ୱେଶ୍ଚନଟା ଲେଖିଦେବା, root 3 x square plus 10 x plus 8 root 3 equal to 0 ଲେଖିଦେଲେ। ତାପରେ ଆମେ ଏଠି ସି କିଏ ଅଛି? ସି ଅଛି 8 ରୁଟ୍ 3 ଅଛି। କେତେ ଅଛି? 8 root 3। 8 root 3କୁ ଡାହାଣକୁ ନେଇଯିବା। ଏଠି କ'ଣ ଅଛି? 8 ରୁଟ୍ 3ଟା କ'ଣ ହେଇକି ଅଛି? ପ୍ଲସ୍ ହେଇକିରି ଅଛି। ଏପଟେ ତାହେଲେ କ'ଣ ହବ? ମାଇନସ୍ ହବ। ତାହେଲେ root 3 x square plus 10 x equal to minus 8 root 3। ପିଲାମାନେ, କେମିତି ବାହାରିଲା ଜାଣିଗଲ? ହେଲା। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଆମେ ଡାହାଣକୁ ନେଇ ସାରିଲା ପରେ କ'ଣ କରିବା? ଏଇନା ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ସହଗ ଯେତେ ଥିବ ତାକୁ ଉଭୟ ପାର୍ଶ୍ୱରେ ହରଣ କରିବା। ତ ମୁଁ ଏଇଠି ଯେତେବେଳେ ଏଇଠି ରୁଟ୍ 3 ଥିଲା, ଏଠି ରୁଟ୍ 3 ଅଛି, ତ ଏଇଟା କ'ଣ ହେଇଗଲା ନା କଟିଗଲା। ତେଣୁକରି ଏଠି କ'ଣ ଏକ୍ସ ସ୍କୋୟାର ରହିଲା। ଏଠି କେତେ ଅଛି? 10 ରୁଟ୍ 3 ଏକ୍ସ ହେଇଗଲା। ଏଠି minus 8 root 3 by root 3। ଏକ୍ସର ସହଗଟା କ'ଣ କଲା ନା ଉଭୟ ପାର୍ଶ୍ୱରେ ଆମେ ହରଣ କଲୁ। ହରଣ କରିବା ଫଳରେ ଆମର ଏମିତି ଆସିଲା। ଓକେ ପିଲାମାନେ, ବୁଝିପାରିଲା ଆରାମରେ? ତାପରେ ନେକ୍ସଟ ଷ୍ଟେପକୁ ଯିବା। ରୁଟ୍ 3 ରୁଟ୍ 3 କଟିଗଲା, ଏଠି ଏକ୍ସ ସ୍କୋୟାର ରହିଲା। ଏଠି କ'ଣ ରହିଲା? Plus 10 by root 3 x equal to minus 8 ହେଲା। ତ ବର୍ତ୍ତମାନ ଆମର କ'ଣ କରିବା? ଆମର ଏମ୍ କ'ଣ ରହିବ ପିଲାମାନେ? କ'ଣ କରିବାର ଏମ୍ ରହିବ? ଆମେ ବର୍ତ୍ତମାନ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ ରହିବ। ଏଠି ଯେହେତୁ ପ୍ଲସ୍ ରହିଛି, ମୋତେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ପକାଇବା ପାଇଁ ପଡ଼ିବ। ତ ସେଇଟାକୁ ଯଦି ଆଖିରେ ରଖିକି ଆମେ ନେବା, ତାହେଲେ ମୁଁ ସୂତ୍ରଟା ଆମେ ସେତେବେଳେ କହିଥିଲି ମୁଁ, ଏ ପ୍ଲସ୍ ବି ର whole square, a square plus 2 a b plus b square। ମୁଁ ଏଇ ଫର୍ମକୁ ଆଣିବା ପାଇଁ ଚେଷ୍ଟା କରିବି। ତ ଏ ର ସ୍କୋୟାର, ଏଠି ଏ ରେ କିଏ ରହିଯାଇଛି ଦେଖ, ଏକ୍ସ ରହିଯାଇଛି। ତେଣୁକରି ଏ ର ଜାଗା ନେଇଯାଇଛି ଏକ୍ସ, ତେଣୁ ଏକ୍ସ ର ସ୍କୋୟାର ହେଲା। କେତେ ହେଲା? ଏକ୍ସ ର ସ୍କୋୟାର। ତାପରେ ମୁଁ କ'ଣ କରିବି ନା ଏକ୍ସ ର ସ୍କୋୟାର ଲେଖିଲି, ତେଣୁକରି ଏକ୍ସ ର ସ୍କୋୟାର ଲେଖିଲି। ତାପରେ ଲେଖିଲି 2, ଏଠି ଦେଖ 2 ଅଛି, 2। ତାପରେ ଲେଖିଲି ଏ ତ ଜାଗା ନେଇଛି 2 ଏ। ତାପରେ ବି, ମୁଁ କ'ଣ କରୁଥିଲି, ବିଟା କେମିତି ବାହାର କରିବା ପିଲାମାନେ? ଏଇଟା ବହୁତ ବଢ଼ିଆ ସେ କନସେପ୍ଟଟା ବୁଝ। ଏକ୍ସ ର ସହଗ ଯାହା ଥିବ, ଏକ୍ସ ର ସହଗ ଯାହା ଥିବ, ସେଠି ଆମେ 2 ହରଣ କରିଦେବା, ବା ଯଦି ସେ ହେଉଛି ଗୋଟେ ପରିମେୟ ସଂଖ୍ୟା ଥିବ, ତାହେଲେ ଆମେ ହରରେ 2 ଗୁଣନ କରିଦେବା, ତାହେଲେ ହେଇଯିବ। ଓକେ, ଯଦି ପରିମେୟ ସଂଖ୍ୟା ଥିବ, ତାହେଲେ ଆମେ ତାକୁ କ'ଣ କରିବା ନା ଭଗ୍ନ ସଂଖ୍ୟାରେ ଥିବ, ତାହେଲେ ଆମେ ତାକୁ ଦୁଇ ଯେଉଁ ହରରେ 2 ଗୁଣନ କରିଦେବା। ପିଲାମାନେ, ବୁଝିଗଲ ଆରାମରେ? ଏଇଟା ହେଉଛି କନସେପ୍ଟ। ତେଣୁ ମୁଁ କ'ଣ କଲି? 2 ଏ ବି, ବି ପାଇଗଲି। ତାହେଲେ 10, ଏଠି କ'ଣ ଥିଲା? 10 ରୁଟ୍ 3 ଥିଲା। ତାହେଲେ ଦେଖ, ଏଠି ହରରେ କିଏ ଅଛି? 3 ଅଛି। ଏଇ 3 ସାଙ୍ଗରେ ମୁଁ 2 ମଲ୍ଟିପ୍ଲାଏ କରିଦେଲେ ମାନେ 2 ରୁଟ୍ 3। କ'ଣ ପାଇଁ ମୁଁ କଲି 2 ରୁଟ୍ 3? କ'ଣ ପାଇଁ ମୁଁ ଏଇଠି ମଲ୍ଟିପ୍ଲାଏ କଲି? କାହିଁକି ନା ଏଇଠି ମୁଁ 2 ଗୁଣନ କରିଛି। ଦେଖ, ଏଠି କ'ଣ କରିଛେ? 2 ଗୁଣନ କରିଛେ। ତେଣୁ 2 ହରଣ କରିବା ପାଇଁ ପଡ଼ିବ। ତେଣୁ 2 ହରଣ, ଯଦି ଏଇଟା କଟିଗଲା, ତାହେଲେ ଦେଖ 10 ଏକ୍ସ ରୁଟ୍ 3 ଆସୁଛି ନା ନାହିଁ? ତେଣୁ ଆସୁଛି। ହଁ, ତେଣୁକି ମୁଁ ଲେଖିଲି। ଓକେ, ବୁଝିପାରିଲ ସମସ୍ତେ? ପ୍ରାୟ ଭାବୁଛି ତମେ ବୁଝିପାରୁଥିବ, ଆରାମରେ ବୁଝିପାରୁଥିବ। ଭଲ ଭଲ ପିଲାମାନେ ଅଛ, ତମେ ବୁଝିପାରୁଥିବ। ତାପରେ ମୁଁ ବି ପାଇଗଲି। ତାହେଲେ ମୋତେ a square plus 2 a b square, ତାର ବି ସ୍କୋୟାର କରିବା ପାଇଁ ପଡ଼ିବ। ତ ବି ସ୍କୋୟାର ମୋତେ ଏଠି ଅଛି କି? ଏଠି କିଛି ଅଛି ନାହିଁ। ତେଣୁକରି ମୋତେ ଏଠି ପ୍ଲସ୍ ଆଡ଼୍ କରିବା ପାଇଁ 10 ବାଇ 2 ରୁଟ୍ 3ର ହୋଲ୍ ସ୍କୋୟାର କଲି ବି ସ୍କୋୟାର ହେବା ପାଇଁ। ତ ବି ସ୍କୋୟାର ବି ହେଇଗଲା। ଯେହେତୁ ମୁଁ କହିଛି, ଆଗରୁ କହିଛି ଯେ ସମୀକରଣ ଗୋଟେ ହେଉଛି ନିକିତି। ଯଦି ଦୁଇଟା ସମାନ ସମାନ ଜିନିଷ ରହିଛି, ତାହେଲେ ସମାନ ବୋଲିକି ଆମେ ଲେଖିପାରିବା। ଯଦି ମୁଁ ଏପଟେ 100 ଗ୍ରାମର ଜିନିଷ ଦେଲି, ସେପଟେ ବି 100 ଗ୍ରାମର ଜିନିଷ ଦେବି। ଯେହେତୁ ଏଠି ମୁଁ ସମୀକରଣର ବାମ ପାର୍ଶ୍ୱରେ ମୁଁ 10 ବାଇ 2 ରୁଟ୍ 3ର ସ୍କୋୟାର ଗୁଣନ ମାନେ ଯୋଗ କଲି, ଏପଟେ ମଧ୍ୟ ସେମିତି ଯୋଗ କରିବି। 10 ବାଇ 2 ରୁଟ୍ 3ର ସ୍କୋୟାର ଏପଟେ ବି ଦେଇଦେଲି। ତ ଏଠି ହେଉଛି ମାଇନସ୍ 8 ହେଇଗଲା। ପିଲାମାନେ, ବୁଝିପାରିଲ? ଏଠି ଯେହେତୁ ପ୍ଲସ୍ କଲି, ଏଠି ମଧ୍ୟ ପ୍ଲସ୍ କଲି। ଓକେ, ବାମ ପାର୍ଶ୍ୱରେ ପ୍ଲସ୍ କଲି, ଡାହାଣ ପାର୍ଶ୍ୱରେ ବି ପ୍ଲସ୍ କଲି ନା, ବରାବର ହେଇଗଲା ନା? ହଉ, ଠିକ୍ ଅଛି। ଆମେ ପାଇଗଲେ। ଦେଖ ପିଲାମାନେ, ବହୁତ ବଢ଼ିଆ ସେ ଦେଖ, ଆମେ ପାଇଗଲେ x square plus 2 a b plus b square। ତ ଆମର ଏଇ ଫର୍ମକୁ ଆସିଗଲା। ତାହେଲେ ଆମେ କି ଲେଖିପାରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। କ'ଣ ଲେଖିପାରିବା? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲେଖିପାରିବା। ତ ମୁଁ ଲେଖିଦେଲି। ଏ ଜାଗାରେ କିଏ ଅଛି ପିଲାମାନେ? ଏଠି ଏକ୍ସ ଅଛି। ବି ଜାଗାରେ କିଏ ଅଛି? 10 2 ରୁଟ୍ 3 ଅଛି। କେତେ ଅଛି? 10 ବାଇ 2 ରୁଟ୍ 3 ଅଛି। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଲଗେଇଦେଲି ମୁଁ, ଲଗେଇଦେଲା। ତାପରେ ମୁଁ କ'ଣ କରିବି ନା ଏଇଟାକୁ, ଏଇ ଡାହାଣ ସାଇଡ଼ରେ ଥିବାଟାକୁ ମୁଁ ସମାଧାନ କରିବି। ତ ଦେଖିବା, 10ର ବର୍ଗ କେତେ ହେବ? 100। 2 ରୁଟ୍ 3 କେତେ ଆସିବ? 2 ରୁଟ୍ 3। ତ 2ର ସ୍କୋୟାର କେତେ ହେବ? 2ର ବର୍ଗ କେତେ ହେବ? 4 ହେଇଯିବ। ରୁଟ୍ 3ର ବର୍ଗ ହେଉଛି କେତେ ହେଇଯିବ? 3 ହେଇଯିବ। କେତେ ହେଇଯିବ? 3। ତେଣୁକରି ପିଲାମାନେ, 4 ତିରି 12 ଆସିଲା। କେତେ ଆସିଲା? 4 ତିରି 12। ଆମେ ଜାଣିଥାଉ root 3 into root 3 ହେଉଛି 3 ହେଇଥାଏ। କେତେ ହେଇଥାଏ? 3 ହେଇଥାଏ। ତେଣୁକରି ଆମର 100 ବାଇ 12 ମାଇନସ୍ 8 ଆସିଲା। ତାପରେ ଏହାକୁ ମୁଁ ସେମିତି ରଖିଦେବି, ବାଁ ସାଇଡ଼୍ରେ ରଖିଦେବି। ମୁଁ ଆରଟାକୁ ସଲ୍ଭ କରିବି। ତାହେଲେ ଏଠି ଲସାଗୁ କେତେ ପିଲାମାନେ? ମୁଁ ସେତେବେଳେ କହିଥିଲି, ଯଦି ଏମିତି ଥାଏ ତାହେଲେ ଆମେ ଲସାଗୁ ଡାଇରେକ୍ଟ 12 ନେଇଯିବା। ତାପରେ ଆମେ 12 ଅଷ୍ଟା 96, 100 100 ଲେଖିଦେବା। ତ 12 ଅଷ୍ଟା 96। ତ ଏଇ ପ୍ରୋସେସଟାକୁ କଲେ ଆମେ ଜଲ୍ଦି କରିପାରିବା। ତାହେଲେ 12 ଅଷ୍ଟା 96 ଲେଖିଦେଲେ, 100 ମାଇନସ୍ 96, 12 କରିଦେଲି। ତାପରେ କ'ଣ କଲେ?
ନେକ୍ସଟ ଷ୍ଟେପକୁ ଏଇଟା ଆମେ ଯାହା ଥିଲା ଆମେ ତାହା ତଳେ ଲେଖିଦେଲେ। ଏଇଟାକୁ ମୁଁ 100ରୁ 96 କଲେ କେତେ ହେବ? 4 ହେବ। ଏଇଠି କେତେ ହେବ? 12 ହେବ। ତାପରେ ଆମେ କ'ଣ କରିବା ନା, ତ ନେକ୍ସଟ ଷ୍ଟେପ୍ରେ ତାପରେ ଆମେ ଏଇଠି କରି 4 1 4, 4 3 12 କରିଦେଲି, 1/3 କରିଦେଲି ନେକ୍ସଟ ଷ୍ଟେପ୍ରେ। ତାପରେ ଏଇ ତାର ତଳ ଷ୍ଟେପ୍ରେ କ'ଣ କରୁଛେ ନା, ମୁଁ ଏଇଠି କ'ଣ କରୁଛି ନା, ସ୍କୋୟାରଟାକୁ ମୁଁ ଉଠେଇଲି। ଯେହେତୁ ସ୍କୋୟାରଟା ଉଠେଇଲି, ଏପଟେ ରୁଟ୍ ହେଇଯିବ, ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। କି ହେଇଯିବ? ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଯିବ। ତାହେଲେ ପ୍ଲସ୍ ମାଇନସ୍ ରୁଟ୍ ଓଭର ହେଇଗଲା, ତାହେଲେ 1/3 ହେଲା। କେତେ ହେଲା? 1/3। ତାପରେ ପ୍ଲସ୍ ମାଇନସ୍ 1/3। ତ ଏଇ ରୁଟ୍ ଓଭର 1ଟା କେତେ ଆସିବ? 1 ଆସିବ। ଆଉ 3ର ତ ଆମର ବର୍ଗମୂଳ ନାହିଁ, 3ର ବର୍ଗମୂଳ ନାହିଁ, ତେଣୁକରି ସେ ରୁଟ୍ 3 ହିଁ ଲେଖାଯିବ। ଲେଖ 2 3 ରୁଟ୍ 3, ରୁଟ୍ 3 ହିଁ ଲେଖାଯିବ। ପିଲାମାନେ ବୁଝିପାରିଲେ ଏଇଟା ଆରାମରେ? ତାପରେ ଦେଖ, x plus 10 by 2 root 3 equal to plus minus 1 by root 3 ହେଲା। ତାପରେ ନେକ୍ସଟରେ କ'ଣ କରିବା ନା, ସେ ଯେଉଁ ଏଠି ପ୍ଲସ୍ ହେଇକି ଅଛି, ସେପଟେ ବାମ ସାଇଡ଼୍ରେ କି ଥିଲା? ପ୍ଲସ୍ ହେଇକି ଥିଲା। ଏପଟେ ଆସିଲେ କି ହେବ? ମାଇନସ୍ ହେବ। ତେଣୁକରି x equal to minus 10 by 2 root 3 plus minus 1 by root 3 କଲି। ତାପରେ କ'ଣ କଲି? X1 equal to minus 10 by 2 root 3 plus 1 by root 3। ତ ଦେଖ, ମୁଁ ଆଗରୁ କହିଥିଲି ପିଲାମାନେ, ଗୋଟେ ଗୋଟେ କନସେପ୍ଟ, ଯଦି କିଏ କାହାର ଗୁଣିତକ ଥିବ, ତାହେଲେ ସେ ହେଉଛି ଲସାଗୁ ହେବ। ଦେଖ, 2ର ଗୁଣିତକ 4, ତାହେଲେ 4 ଆଉ 2ର ଲସାଗୁ କେତେ ହେବ? 4 ହେବ। 5ର ଗୁଣିତକ 25, ତେଣୁକରି ଆମର କ'ଣ ହେବ ନା 5 25, 5 ଆଉ 25 ଯଦି ଲସାଗୁ ବାହାରିବ, 25 ବାହାରିବ। ସେମିତି ଦେଖ, ଏଟା ରୁଟ୍ 3ର ହେଉଛି ଗୁଣିତକ। ଗୁଣିତକ କହିଲା ମାନେ ରୁଟ୍ 3 ସାଙ୍ଗରେ 2 ଗୁଣନ ହେଇକିରି ଅଛି। ତାହେଲେ ଏଇଟାର ଲସାଗୁ କେତେ ହେବ? 2 ରୁଟ୍ 3 ହେବ। କେତେ ହେବ? 2 ରୁଟ୍ 3 ହେବ। ଯଦି ଆମେ ସେଇଭଳିଆ ଧରିବା, ତାହେଲେ 2 ରୁଟ୍ 3 ହେଇଗଲା। 2 ରୁଟ୍ 3କୁ 2 ରୁଟ୍ 3 ଯଦି ମୁଁ ହରଣ କଲି, ତାହେଲେ କେତେ ବାହାରିବ? 1 ବାହାରିବ। ତ 1କୁ ଯଦି ମାଇନସ୍ 10 ସହିତ କରିବେ, ମାଇନସ୍ 10 ବାହାରିବ। ତାପରେ ରୁଟ୍ 3କୁ ଯଦି 2 ବାଇ ରୁଟ୍ 3କୁ ଯଦି ମୁଁ ହରଣ କରିବି, ହରଣ କରିବା ମାନେ କ'ଣ? ବାଇ ରୁଟ୍ 3 ରୁଟ୍ 3 କଟିଗଲା, ତାହେଲେ 2, ତାହେଲେ 2ଟା ଯାଇକି 1ରେ ଗୁଣନ କଲେ କେତେ ହେବ? 2 ହେବ। ପିଲାମାନେ ବୁଝିଗଲା ଆରାମରେ? minus 10 plus 2 by 2 root 3। ତାପରେ ମାଇନସ୍ 10 ପ୍ଲସ୍ 2 କେତେ ହେବ? 8 ହେବ। ପିଲାମାନେ ଏଇଟା ବୁଝିବା ଆରାମରେ। ଏଇଟା ଏଇଠି କନସେପ୍ଟ ବହୁତ ଭୁଲ କରନ୍ତି। ତେଣୁ ମାଇନସ୍ 10 ପ୍ଲସ୍ 2 ହେଉଛି କେତେ ହେବ? 8 ହେବ। ଯଦି ମୁଁ 10 ଟଙ୍କା କାହାଠୁ ଧାର ନେଇଛେ, ତାହେଲେ ମୁଁ ତାକୁ 2 ଟଙ୍କା ଦେଇଦେବି, ତାହେଲେ କେତେ ଟଙ୍କା ରହିବ? ମାଇନସ୍ 8 ରହିବ। କେତେ ରହିବ? ମାଇନସ୍ 8 ରହିବ। ତାହେଲେ କେତେ ହେଲା? ମାଇନସ୍ 8 ହେଲା। ତାପରେ ଦେଖ, ଏଇନା କଟେଇବା। ଆମେ କ'ଣ କରିବା ନା କଟେଇବା, ଆମେ ବଢ଼ିଆ ସେ କଟେଇବା। ତାହେଲେ ଆମେ କଟିଯିବ, କ'ଣ କରି କଟିଯିବ? ଦେଖ, ଏଟା 2 ରୁଟ୍ 3 ମାନେ, ଦେଖ, 2 ରୁଟ୍ 3 ମାନେ ଏଇଟା ହେଉଛି ଗୁଣନ ହେଇକରି ଥାଏ, 2 ଗୁଣନ ରୁଟ୍ 3 ଗୁଣନ ହେଇକରି ଥାଏ। ତେଣୁକରି ଏଠି 2 2 1 2, 2 6 8 କଲେ, 2 6 8, ତେଣୁ 4 ବାଇ 1 ହେଲା। କେତେ ହେଲା? 4 ବାଇ 1 ହେଲା। ଏଟା କଟେଇଛି, ତେଣୁ ଲେଖିଦେଇଛି ଆଗରୁ। ହଉ, ତାହେଲେ 4 ବାଇ ରୁଟ୍ 3 ହେଲା। କ'ଣ ହେଲା? 4 ବାଇ ରୁଟ୍ 3। ଏଟା ହେଉଛି ମାଇନସ୍ 4 ବାଇ ରୁଟ୍ 3 ହେଲା, ମାଇନସ୍ 4 ବାଇ ରୁଟ୍ 3। ତାହେଲେ ଆମେ ରୁଟ୍ 3ଟା ଆମେ ଯେତେବେଳେ ଆମେ ପରିମେୟ ସଂଖ୍ୟା ବା ଆମେ ଯେତେବେଳେ ଆମେ ଇଏ କରୁ, ଆମେ ରୁଟ୍ ସଂଖ୍ୟାକୁ ତଳେ ରଖୁନାହିଁ। ତେଣୁକରି ଆମେ କ'ଣ କଲା ନା, ଏଇ ତଳେ ଆଉ ଗୋଟେ ରୁଟ୍ 3 ମଲ୍ଟିପ୍ଲାଏ କରିଦେଲେ, ରୁଟ୍ 3 ଇଣ୍ଟୁ ରୁଟ୍ 3। ଯେହେତୁ ଆମେ ତଳେ ମଲ୍ଟିପ୍ଲାଏ କରିଲେ, ଉପରେ ବି ମଲ୍ଟିପ୍ଲାଏ କରିବା। ରୁଟ୍ 3 ହେଲା, ଉପରେ ଯାହା କଟିଗଲେ ଆମେ 4 ବାଇ ରୁଟ୍ 3 ପାଇବା ନା, ମାଇନସ୍ 4 ବାଇ ରୁଟ୍ 3 ପାଇବା। ତେଣୁକରି ଆମେ କ'ଣ କଲା ନା, ରୁଟ୍ 3 ରୁଟ୍ 3 କାଟିଦେଲେ। ତାହେଲେ କେତେ ଆସିଲା? 4 root 3, root 3 into root 3 କେତେ ହେଲା? 3। ତାହେଲେ 4 ରୁଟ୍ 3 ବାଇ 3। ତାହେଲେ ଗୋଟେ ଆନ୍ସର ଆସିଲା, ହେଲା 4 root 3 by 3, minus 4 root 3 by 3। ତାପରେ ସେକେଣ୍ଡଟା ଆମେ କ'ଣ ହେଲା? ଗୋଟେ ହେଉଛି ପ୍ଲସ୍ ନେଇଛେ, ଆଉ ଗୋଟେ ନେବା କି ନେବା? ମାଇନସ୍ ନେବା। ତାହେଲେ ଆମେ ଏଠି ମାଇନସ୍ ନେଇଛେ, minus 10 2 root 3 minus 1 by root 3। ତାହେଲେ ଆମେ ସେଇ ତାର ସେଇ ସେମ୍ ଟାଇପ୍ର ଆମେ ଲସାଗୁ ନେଇପାରିବା, 2 ରୁଟ୍ 3 ନେଇପାରିବା। 2 ରୁଟ୍ 3କୁ 2 ରୁଟ୍ 3 ସହିତ ଆମେ ଯଦି ହରଣ କରିବା, ତାହେଲେ କେତେ ଆସିବ? 1 ଆସିବ। 1 ସହିତ ଆମେ ଯଦି 10 ମଲ୍ଟିପ୍ଲାଏ କରିବା ବା ଗୁଣନ କରିବା, ତାହେଲେ ମାଇନସ୍ 10 ଏକେ 10 ହେଲା। ତାପରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ମୁଁ ବସାଇଲି। ତାପରେ କ'ଣ କରିବି ନା, 2 ରୁଟ୍ 3କୁ ରୁଟ୍ 3 ସହିତ ମୁଁ ହରଣ କଲି। 3 ସହିତ ହରଣ କଲେ କେତେ? 2 ବାହାରିଲା। ତାହେଲେ 2କୁ, ଏଇ 2କୁ 1ରେ ଗୁଣନ କଲେ 2 1 2। ତାହେଲେ ବୁଝିଗଲା ଆରାମରେ? ଯଦି ନ ବୁଝିପାରିଲେ କମେଣ୍ଟ କର, ଆଉ ଥରେ ମୁଁ ତୁମକୁ ପର୍ସନାଲ ମୁଁ ବୁଝେଇ ଦେଇପାରିବି। ହେଲା, ଓକେ। ଇକ୍ୱାଲ୍ ଟୁ ତାହେଲେ କେତେ ହେଲା? ମାଇନସ୍, ତାହେଲେ ଦେଖ, 10 ଟଙ୍କା ମୁଁ ଉଧାର ନେଇଥିଲି, ଆଉ ଥରେ 2 ଟଙ୍କା ନେଇଗଲେ, ତାହେଲେ କେତେ ହେଲା? 12 ଟଙ୍କା ହେଲା। ତାହେଲେ minus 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 10 minus 2 ଥିଲେ ଆମେ ଦୁଇଟା ସଂଖ୍ୟାକୁ ମିଶେଇ ଦେବା, ମିଶେଇକି ମାଇନସ୍ ଚିହ୍ନ ଦେବା। ବୁଝିପାରିଲ? ତେଣୁକରି ମାଇନସ୍ 12 ହେଲା, ମାଇନସ୍ 12 ବାଇ ରୁଟ୍ 3। ଏଟାକୁ କଟିଯିବ। ଦେଖ, 2 1 2, 2 6 12, ତାହେଲେ କେତେ ହେଲା? ମାଇନସ୍ 6 ରୁଟ୍ 3। ତାପରେ ରୁଟ୍ 3ଟା ଯେହେତୁ ତଳେ ରଖନ୍ତିନି, ତେଣୁକରି ମୁଁ ରୁଟ୍ 3 ଆଉ ଗୋଟେ ମଲ୍ଟିପ୍ଲାଏ କଲି, ଉପରେ ଗୋଟେ ମଲ୍ଟିପ୍ଲାଏ କଲି। ତ ସେମିତି ଯଦି ମଲ୍ଟିପ୍ଲାଏ କରିବା, ତାହେଲେ ହେବ ରୁଟ୍ 3 ଇଣ୍ଟୁ ରୁଟ୍ 3 କେତେ ହେଲା? 3 ହେଇଗଲା, ଆଉ ମାଇନସ୍ 6 ରୁଟ୍ 3। ତାହେଲେ ଏଇଟା ଦେଖ, ତାପରେ ଏଇନା କଟିଯିବ, 3 ଦୁଣେ 6, 3 ଦୁଣେ 6, ତାହେଲେ କେତେ ହେଲା? 2 ରୁଟ୍ 3 ହେଲା। ପିଲାମାନେ, କେତେ ହେଲା? ମାଇନସ୍ 2 ରୁଟ୍ 3। ତାହେଲେ ଆନ୍ସର୍ କେତେ ହେଲା? ମାଇନସ୍ 2 ରୁଟ୍ 3। ତାହେଲେ ଆମେ ଆନ୍ସର୍ ପାଇଲେ, ଅତଏବ ହେଲା। ସମାଧାନ ଦ୍ୱୟ, ଅତଏବ ସମାଧାନ ଦ୍ୱୟ ବା ବୀଜ ଦ୍ୱୟ ଲେଖିଲେ ବି ହେବ। ସମାଧାନ ଦ୍ୱୟ କିଏ କିଏ ହେବେ? -4 root 3 by 3 -2 root 3। ପିଲାମାନେ, ବୁଝିଗଲ? ଆରାମରେ ବଢ଼ିଆ ସେ ବୁଝିଗଲ ନା? ହଉ, ଠିକ୍ ଅଛି। ମୁଁ ଜାଣିଥିବି ବହୁତ ବଢ଼ିଆ ସେ ବୁଝ, ବଢ଼ିଆ ସେ ମନ ଦେଇକିରି ବୁଝ। ଯଦି ବି ନ ବୁଝିପାରୁଛ, ତାହେଲେ ଇଏକୁ ପୁସ୍ କରିକି ତୁମେ ନୋଟ୍ କର, ତାପରେ ବୁଝିବା ପାଇଁ ଟ୍ରାଏ କର। କିନ୍ତୁ ବୁଝିବା ପାଇଁ ପୁରା ଟ୍ରାଏ କର ବହୁତ ବଢ଼ିଆ ସେ। ମୁଁ ଟ୍ରାଏ କରୁଛି ମୁଁ ବି ତୁମକୁ ବୁଝେଇବା ପାଇଁ। ପ୍ରାୟତଃ ବୁଝି ଯାଇଥିବ ଭଳିଆ ଲାଗୁଛି ମୋତେ। ହଉ, ଯଦି ବି ଆଉ ଯଦି ବୁଝିପାରୁନ, ତାହେଲେ କେମିତି କଲେ ବୁଝି ହବ, ତାହେଲେ ତୁମେ କମେଣ୍ଟ କରିପାର, ଆଉ କେମିତି କରିବା ହେଲେ ଭଲ ହବ ଭିଡ଼ିଓଟି। ଓକେ, ତ ଟାଇପ୍ 1ଟା ଆମେ ବୁଝିଗଲେ, ଟାଇପ୍ 1ଟା ସରିଗଲା। ଟାଇପ୍ 2ଟା ଦେଖ। ଟାଇପ୍ 1ରେ କ'ଣ କ'ଣ କଲେ, ଆଉ ଥରେ ଆମେ ମନେ ପକାଇଦେବା। ଟାଇପ୍ 1ରେ ଆମେ କ'ଣ କ'ଣ କଲେ? ଟାଇପ୍ 1ରେ କ'ଣ କଲେ? ତାହେଲେ ଆମେ ପ୍ରଥମେ ସମୀକରଣଟିକୁ ଲେଖିଲେ। ପ୍ରଥମେ ସମୀକରଣଟିକୁ କ'ଣ କଲେ ନା ଲେଖିଲେ। ଦ୍ୱିତୀୟରେ ଆମେ କ'ଣ କଲେ? ସି କୁ ସମୀକରଣ ଡାହାଣ ପାର୍ଶ୍ୱକୁ ନେଲେ, ଡାହାଣ ପାର୍ଶ୍ୱକୁ ନେଇଗଲେ। ଡାହାଣ ପାର୍ଶ୍ୱକୁ ନେଇ ସାରିବା ପରେ କ'ଣ କଲେ ନା ଏକ୍ସ ସ୍କୋୟାରର ସହଗ ଯାହା ଥିବ ତାକୁ ଉଭୟ ପାର୍ଶ୍ୱରେ ଆମେ ହରଣ କଲେ। ହରଣ କରିଦେଲେ, ତାପରେ ପୂର୍ଣ୍ଣ ବର୍ଗରେ ପରିଣତ କଲେ। ପୂର୍ଣ୍ଣ ବର୍ଗରେ ପରିଣତ କରି ସାରିବା ପରେ ଆମେ ଏକ୍ସର ମାନ ନିର୍ଣ୍ଣୟ କଲେ। ଏତିକି ହିଁ ଆମର ପାଠ। ପିଲାମାନେ, ବୁଝିଗଲ ଆରାମରେ? ମୁଁ ଜାଣିଛି ତୁମେ ବୁଝିପାରିଥିବ ଏବଂ ବଢ଼ିଆ ସେ ବୁଝ। ତୁମେ ଗଣିତ ତୁମକୁ ଡରେଇ ପାରିବନି, ତୁମେ ତାକୁ ଡରେଇବା ଦରକାର ହେଲା। ଗଣିତ ତୁମକୁ କହିବେ, ଆମେ କ୍ୱେଶ୍ଚନଟା ଦେଖିଦେଲେ ଆମେ ଡରିଯିବ, ଏ ଭଗବାନ, ଏଟା କ'ଣ ହବ କ'ଣ ନାହିଁ। ସେମିତି ଯେମିତି ଗଣିତ ଆମକୁ ନ ଡରାଏ ହେଲା ପିଲାମାନେ। ତ ଆମେ ନେକ୍ସଟ ତାପରେ ଗୋଟେ ଟାଇପ୍ର ସରିଗଲା, ନେକ୍ସଟ ଟାଇପ୍କୁ ଆମେ ଯିବା। ନେକ୍ସଟ ଟାଇପ୍ରେ ଆମେ କ'ଣ ଦେଖିଥିଲେ ଦେଖ। ନେକ୍ସଟ ଟାଇପ୍ରେ ଆମର କ'ଣ ଥିଲା ନା 4 ଏ କୁ ଉଭୟ ପାର୍ଶ୍ୱରେ ଗୁଣନ କରି ସମାଧାନ କରିବା। 4 ଏ କୁ ଉଭୟ ପାର୍ଶ୍ୱରେ ଗୁଣନ କରି ଆମେ ସମାଧାନ କରିବା। କ'ଣ କରିବା? 4 ଏ କୁ ଉଭୟ ପାର୍ଶ୍ୱରେ ଗୁଣନ କରିକିରି ଆମେ କରିବା। ତ ଏଇଟା କେମିତି କରିବା ପିଲାମାନେ ଦେଖ। ଆମେ ସମୀକରଣଟା ଫାଷ୍ଟ ପ୍ରଥମେ ଲେଖିଦେବା। ଏଠି ଯେମିତି ପ୍ରଥମେ ଯେମିତି ଦୁଇଟା ଷ୍ଟେପ୍ ଯାଇଥିଲା, ସେମିତି ଆମେ ଏଇଠି ବି ସେମିତି କରିବା। 3x square minus 32x plus 12 equal to 0। ତ ଏଠି ସି ରେ ଜାଗାରେ କିଏ ଅଛି? 12 ଅଛି, ପ୍ଲସ୍ 12 ଅଛି। ତେଣୁ ଯେହେତୁ ଆମେ ପ୍ଲସ୍ 12 ଅଛି, ତେଣୁ ଏପଟକୁ ଆଣିଲେ କ'ଣ ହବ? ମାଇନସ୍ 12 ହବ। କେତେ ହବ? ମାଇନସ୍ 12 ହବ। ତ ଯେହେତୁ ମାଇନସ୍ 12 ହେଇଗଲା, ତାପରେ ମୁଁ କ'ଣ କରିବି ନା ଏଟା 4 ଏ ଉଭୟ ପାର୍ଶ୍ୱରେ ହରଣ କରିବି। ଏଟା କୋଉଠି ପାଇବି ମୁଁ? ଏକ୍ସ ସ୍କୋୟାର ସହଗ ଯିଏ ସେ ହେଉଛି ଏ, ତାକୁ ଆମେ ଏ ବୋଲି କହିଥାଉ। ତେଣୁ ଏ ହେଉଛି ଏଠି କେତେ ହେଉଛି? 3 ଅଛି। 4 ଏ 4 3 କେତେ ହେଲା? 12। ପିଲାମାନେ, ଦୁଇଟା ଯାକ ବଢ଼ିଆ ଶୁଣ, ଦୁଇଟା ଯାକ କନସେପ୍ଟ ବଢ଼ିଆ ସେ ବୁଝ, ଶିଖ ଆଉ ପ୍ରାକ୍ଟିସ୍ କର। ଯେଉଁଟା ଇଚ୍ଛା ସେଇଟା କରିବ। ତମେ ପରୀକ୍ଷାରେ ଯେଉଁଟା ଆସିବ, ତମେ ସେଇଟାକୁ ଯେମିତି କରିପାରିବ ତମେ। ତାପରେ ତମେ ଯେଉଁ ଦୁଇଟା କନସେପ୍ଟ ଜାଣିଗଲ, ତାପରେ ଯେଉଁ କନସେପ୍ଟଟା ତୁମକୁ ଭଲ ଲାଗୁଛି, ଆମର 4 ନମ୍ବର ବହୁତ ଗଣିତ ଅଛି, ତ ସେଇ ଗଣିତ ଦୁଇଟା ଯାକ ଟାଇପ୍ରେ କରିକି ଦେଖ, ଯେଉଁଟା ଇଜି ଲାଗୁଛି ସେଇ ଟାଇପ୍ରେ ତମେ କରିପାରିବ। ତ ସେଇଟା ହେଉଛି ତମ ପାଇଁ ପରୀକ୍ଷାରେ ତୁମକୁ ସହଜରେ କରିପାରିବ। ଯଦି ମୋତେ ଯଦି ଭଲ ଲାଗୁଛି 4 କୁ ଉଭୟ ପାର୍ଶ୍ୱରେ ଗୁଣନ କରିକି କରିବି, ତାହେଲେ କରିବି। ଯଦି ଏକ୍ସ ସ୍କୋୟାର ସହକୁ ଉଭୟ ପାର୍ଶ୍ୱ ହରଣ କରିକି କରିବି, ତାହେଲେ କରିବି। ପିଲାମାନେ, ଯେମିତି ତୁମକୁ କଷ୍ଟ ନୁହେଁ ବା ପ୍ରୋବ୍ଲେମ୍ କିଛି ନ ହୁଏ। ତାପରେ ବର୍ତ୍ତମାନ କ'ଣ କରିବା ନା 4 ଉଭୟ ପାର୍ଶ୍ୱରେ ଗୁଣନ କରିବି। ତାହେଲେ ଦେଖ, 4 ଦେଖ, 4 ତାହେଲେ କେତେ ହେଲା? 4 3 12 ହେଲା। କେତେ ହେଲା? 4 3 12। ତେଣୁ ଉଭୟ ପାର୍ଶ୍ୱରେ ଗୁଣନ କରିବି। ଏଠି 12 ଗୁଣନ କଲି, ତାପରେ ଏଠି ବି 12 ଗୁଣନ କଲି। 12 3 36। ତ ପିଲାମାନେ, ଏଟାକୁ ଗୁଣ ନ କରିକିରି ବି ଆମେ ଲେଖିଦେଇପାରିବା 12 ଇଣ୍ଟୁ 32 ଏକ୍ସ ଲେଖିକି ଛାଡ଼ିଦେଲେ ବି ହେଇଯିବ। ଏଟା ଗୁଣନ କରିକି ତମେ ସମୟ ନଷ୍ଟ କରିବ ନାହିଁ। ତେଣୁକରି 12 ଇଣ୍ଟୁ 32 ଏକ୍ସ ଲେଖିଦେଇକି ଛାଡ଼ିଦେଲେ ବି ଚଳିବ। ଏଇଟାକୁ ଗୁଣନ କରିବା ପାଇଁ ପଡ଼ିବ। 12 ଗୁଣନ 12 ଆମେ ଜାଣିଛେ କେତେଟା ବର୍ଗ ସଂଖ୍ୟାକୁ ଆମେ ମନେ ରଖିବା ପାଇଁ ବି ପଡ଼ିବ। 12 ଗୁଣନ 12 କେତେ ହେଉଛି? 144 ହେବ। କେତେ ହେବ? 144 ହେବ। ଏଠି ମାଇନସ୍ ଥିଲା, ତେଣୁ ମାଇନସ୍ 144 ହେବ। ପିଲାମାନେ, ଏଇନା ମୁଁ 4 ଉଭୟ ପାର୍ଶ୍ୱରେ ଗୁଣନ କରିସାରିଲି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା ନା ପୂର୍ଣ୍ଣ ବର୍ଗରେ ପରିଣତ କରିବା। ପୂର୍ଣ୍ଣ ବର୍ଗରେ ପରିଣତ କରିବା ମାନେ କ'ଣ? A plus b, a plus b ର whole square, a square plus 2ab plus b square। ଏଇ ଫର୍ମକୁ ଆଣିବା, ଦେଖିବା କେଉଁ ଫର୍ମରେ ଅଛି। ଆଉ ନହେଲେ ଏଇ ଫର୍ମକୁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। A square minus 2ab minus b square ଏଇ ଫର୍ମକୁ ଆଣିବା, ପ୍ଲସ୍ ବି ସ୍କୋୟାର ଏଇ ଫର୍ମକୁ ଆଣିପାରିବା, ଆସିପାରିବା। ତ ଏଇଠି ଦେଖ କ'ଣ ଅଛି ନା ମାଇନସ୍ ଅଛି। କ'ଣ ଅଛି? ମାଇନସ୍। ତାହେଲେ କେଉଁ ଫର୍ମକୁ ଆଣିବା? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଫର୍ମକୁ ଆଣିବା। ତାହେଲେ ଆମର ଏ ଏଠି କେତେ ହେବ? 36ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ 6ର 36ର ବର୍ଗମୂଳ କେତେ? 6। ତେଣୁ ଆମେ 6 ଆଉ ଏକ୍ସ ର ସ୍କୋୟାର ଅଛି, ତେଣୁ 6 ଏକ୍ସ ର ସ୍କୋୟାର ହେଇଗଲା। ଆମେ ଏ ପାଇଗଲେ ପିଲାମାନେ। କ'ଣ ପାଇଗଲେ? ଏ ପାଇଗଲେ। ଏ ତାହେଲେ କେତେ ହେଲା? 6 ଏ। ତାହେଲେ ଆମେ ଲେଖିପାରିବା ମାଇନସ୍ 2 ଏ 2a। ତାପରେ ପିଲାମାନେ ଦେଖ, ଏଇ 32ଟା ମୁଁ କୋଉଠି ପାଇଲି ପିଲାମାନେ? ଏଇଠି ଦେଖ, ଏଇ 32ଟାକୁ ମୁଁ ନେଇଛି, ଏଇ 32ଟାକୁ ବା ଏଇ 32ଟାକୁ ମୁଁ ନେଇଛି। ଦେଖ, ହେଲା, ଏଟାକୁ ବି ରୂପରେ ନେଇଛି। 2a ଦେଖ, 6 ଦୁଣେ 12 ମୋର ହେଇଗଲା, ହଁ ନା ନାଇଁ? ତେଣୁକରି ମୋତେ 6 ଦୁଣେ 12, ଏଠି ଯେଉଁ 12 12 ମଲ୍ଟିପ୍ଲାଏ କରିଥିଲି, ଦେଖ 12 ହେଇଗଲା। 6 ଦୁଣେ 12, ତାହେଲେ କେତେ ରହିଲା? 32 ରହିଛି। ଏକ୍ସ ଭିତରେ 6 ଦୁଣେ 12 ଏକ୍ସ ପଳେଇଛି, ତାହେଲେ 12 ଏକ୍ସ ପଳେଇଲା, କି ରହିଲା? 32 ହେଲା। 2ab। ତାହେଲେ ବିଟା ପିଲାମାନେ ଆରାମରେ ଇଜିଲି ପାଇଯିବା। ଦେଖ, ଏଇ ପାଖରେ ଆମେ 32ଟା ଯେଉଁ ମାଇନସ୍ 32 ଏକ୍ସ ଅଛି, ଏଇଟା ହେଉଛି ବି। ଏଇଟା କି ହେଉଛି? ବି। ଏଇ 32ଟା ଖାଲି ଆମର ବି ନେବା, ମାଇନସ୍ଟା ନେବାନି ପିଲାମାନେ, ମାଇନସ୍ ନେବାନି। 32 2ab ହେଲା। କ'ଣ ହେଲା? 2ab plus କ'ଣ କରିବା ନା, ତାହେଲେ ଯେହେତୁ ବି ପାଇଗଲେ, ଏଇଠି ଆଉ ଅଛି କି ଅଧିକା ଅଛି କି ନାହିଁ? ତେଣୁକରି ଆମେ a square plus 2ab plus b square କରିବା ପାଇଁ ତାହେଲେ ଏଇ 32ଟାକୁ ଏଇଠି ମୁଁ ଯୋଗ କଲି। ଯେହେତୁ ମୁଁ ବାମ ପାର୍ଶ୍ୱରେ ଯୋଗ କଲି, ଡାହାଣ ପାର୍ଶ୍ୱରେ ବି ମଧ୍ୟ ଯୋଗ କରିବି। କ'ଣ କରିବି? ଡାହାଣ ପାର୍ଶ୍ୱରେ ମଧ୍ୟ ଯୋଗ କରିବି। ତ ଡାହାଣ ପାର୍ଶ୍ୱରେ ବି ଯୋଗ କଲି, ସମାନ ଡାହାଣ ପାର୍ଶ୍ୱରେ ବି ଯୋଗ କଲି। ପିଲାମାନେ ଆରାମରେ ବୁଝିଗଲା ଏତିକି। ତାପରେ ଦେଖ, ଆମର a square minus 2ab plus b square ଏଇ ଫର୍ମରେ ଆସିଗଲା। ଏଇ ଫର୍ମକୁ ଯେତେବେଳେ ଆସିଗଲା, ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି। ଏରେ ତାହେଲେ କିଏ ଅଛି? 6x। ବିରେ କିଏ ଅଛି? 32। 32ର ହୋଲ୍ ସ୍କୋୟାର ଲେଖିଲି। ତାପରେ ନା 32ର ସ୍କୋୟାର କେତେ ପିଲାମାନେ? 32ର ସ୍କୋୟାର କଲେ ଆମେ 32 ଗୁଣନ 32 କରିଦେବା, ଯେତେ ବାହାରିବ 1024 ବାହାରିବ। ପିଲାମାନେ, କେତେ ବାହାରିବ? 1024। 32 ଗୁଣନ 32 କରିଦେଲେ 1024 ବାହାରିଛି। ପିଲାମାନେ, କେତେ ବାହାରିଛି? 1024। 2 ଦୁଣେ 4, 2 3 6, 3 ଦୁଣେ 6, 3 3 9, ତାପରେ 4, 6 6 12, ଆଉ ହେଲା 1, 9 1 10, 1024। ପିଲାମାନେ, ବଢ଼ିଆ ସେ ବୁଝ, ଆରାମରେ ଯେମିତି କରିପାରିବ। ତାପରେ ଦେଖ, 144 ଅଛି। କେତେ ଅଛି? 144। ତ 1024କୁ ମୁଁ କ'ଣ କରିବି ନା ମାଇନସ୍ 144 କରିବି। କ'ଣ କଲି? ମାଇନସ୍ 144 କଲି। ଓକେ, ହେଇଗଲା। ସମସ୍ତେ ପିଲାମାନେ ବୁଝିଗଲା ଆରାମରେ। ତାପରେ ନେକ୍ସଟ କ'ଣ କରିବା? 6x minus 32 ର ସ୍କୋୟାର ମୁଁ ଲେଖିଦେଲି। ତାପରେ 1024 ମାଇନସ୍ 144 ହେଇଗଲା। ଏଇଟା ମୁଁ ଇଏ କଲି। 1024 ମାଇନସ୍ 144 ଯଦି ମୁଁ କରିବି, ତାହେଲେ କେତେ ବାହାରିବ? 880 ବାହାରିବ। ଯଦି ମୁଁ ବିୟୋଗ କରିବି, 4 4 0, ଏଠି 12ରୁ 4 ଗଲେ 8 ହେବ, ଏଠି ପଳେଇଛି, ତାହେଲେ କେତେ? 9 ଅଛି, 9ରୁ 1 8, 880। ତାପରେ ମୁଁ 880କୁ କ'ଣ କରିବି ନା ଉତ୍ପାଦୀକରଣ କାଢ଼ିକିରି ମୁଁ ତାର ବର୍ଗମୂଳ ନିର୍ଣ୍ଣୟ କରିବି। ଆମେ କ'ଣ କରିବା ନା 5 1 5, ଦେଖ 8ରୁ 5 ପଳେଇଲା। 8ରୁ 5 ପଳେଇଲା ମାନେ ଆଉ କେତେ ରହିବ? 3 ରହିବ। ତାହେଲେ କେତେ ରହିଲା? 38 ରହିଲା। 5 ସତା 35, 35, 38ରୁ 35 ପଳେଇଲା, ଆଉ କେତେ ରହିବ? 3 ରହିବ। 30 ହେଲା। 5 6 30 କଲି। କ'ଣ କଲି? 5 6 30। ତାପରେ 2 ଅଷ୍ଟା 16, 17ରୁ 16 ପଳେଇଲେ ତାହେଲେ କେତେ ରହିଲା? 1 ରହିଲା। ତାପରେ 1 ଆଉ 6 କେତେ ହେଲା? 16 ହେଲା। 2 ଅଷ୍ଟା 16, 2 6 8, 2 6 8, 2 ଦୁଣେ 4, 2 ଦୁଣେ 4, 2 1 2, 2 1 2। ତାହେଲେ ଏଗୁଡ଼ାକ ଆମର ଉତ୍ପାଦୀକରଣ ବାହାରିଲା। ତାହେଲେ ମୁଁ ଲେଖିପାରିବି 2 ଗୁଣନ 2 ଗୁଣନ 2 ଗୁଣନ 2। ତାହେଲେ କେତେଟା 2 ଅଛି? 1, 2, 3, 4ଟା 2 ଅଛି। 11 ଗୁଣନ 5 ଅଛି। କେତେ ଅଛି? 11 ଗୁଣନ 5 ଅଛି। ତେଣୁ ମୁଁ ଏଠି ଦୁଇଟା ଦୁଇଟା ଯଦି ବାହାରେ ଦିବି, ତାହେଲେ 2 ଦୁଣେ କେତେ ହେବ? 4 ହେବ। ପିଲାମାନେ, ପ୍ଲସ୍ ମାଇନସ୍ ଆମେ ଲେଖିବା, ପ୍ଲସ୍ ମାଇନସ୍ 2 ଦୁଣେ 4 ହେଲା, ତାହେଲେ ପ୍ଲସ୍ ମାଇନସ୍ 4। ଆଉ ଗୁଡ଼ାକ ବାହାରିବ ନାହିଁ। ତାହେଲେ 11 ପଞ୍ଚା 55, ରୁଟ୍ ଓଭର 55 ଆମେ ଲେଖିପାରିବା। ପିଲାମାନେ ଦେଖ, ଏଇନା 6x 32 ଅଛି, ତାହେଲେ 6x, ତାହେଲେ 32ଟା ଯେଉଁ ଅଛି ମାଇନସ୍ 32 ଏପଟେ ଗଲେ କି ହେବ? ପ୍ଲସ୍ ହେବ। ତାହେଲେ 32 plus minus 4 40 root over 45, 55, 55 ହେଇଗଲା, ଲେଖିଦେଲେ ଆମେ। ତାପରେ ଏକ୍ସ ଇକ୍ୱାଲ୍ ଟୁ ତାହେଲେ ଲେଖିପାରିବା 32 ପ୍ଲସ୍, ଏଠି ଦେଖ ଏକ୍ସଟା 6ଟା କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। କ'ଣ ହେଇକି ଅଛି? ଗୁଣନ ହେଇକି ଅଛି। କ'ଣ ହେବ? ହରଣ। 32 plus minus 4 root over 55 by 6 ବା 55, ରୁଟ୍ ଓଭର 55 ବାଇ 6 ଆମେ ଲେଖିପାରିବା। ତମେ x1 ଏଇନା ବାହାର କରିବା। କ'ଣ ବାହାର କରିବା? x1 ବାହାର କରିବା। ତ ପ୍ରଥମେ କ'ଣ ନେବା? ପ୍ଲସ୍ ନେବା। କ'ଣ ନେବା? Plus 32 plus 4 root over 45 by 6। ତ ଏଇଠି ମୁଁ କ'ଣ କରିପାରିବି ନା 2 କମନ୍ ନେଇପାରିବି। କି ପାଇଁ ନା ମୋତେ ଏଠି 2, ଯଦି ମୁଁ 2 କମନ୍ ନେବି, ତାହେଲେ ଏଠି କଟିଯିବ। ମୁଁ ଯଦି 2 କମନ୍ ନେବି, ତ 2 ଯେତେବେଳେ କମନ୍ ନେଲେ ଏଠି ତାହେଲେ କେତେ ରହିଲା ପିଲାମାନେ? 16। 16 ଦୁଣ 25 ଥିଲା, ଏଠି 4 ଥିଲା, 4 ମୁଁ 2 ନେଇଗଲେ ହେଇଗଲା। 2 କମନ୍ ନେଇଗଲେ, 2 1 2 କରିଦେଲି, 2 3 6 କରିଦେଲି। ତାହେଲେ ଆମର କେତେ ଆସିଲା? 16 plus 2 2 root over 55 by 3। ସେହିପରି ଆମେ ପାଇପାରିବା ଏକ୍ସ ଟୁଟା ପାଇପାରିବା। ଏଠି ପ୍ଲସ୍ ଅଛି, ଖାଲି ଜଷ୍ଟ ମାଇନସ୍ ହେଇଗଲା, ସେଠି ସେମ୍ ହିଁ ଆସିବ, 60 minus 2 root 55 by 3। ପିଲାମାନେ, ଦୁଇଟା ସମୀକରଣ ଆମେ ପାଇଗଲେ। ଅର୍ଥାତ୍ ନିର୍ଣ୍ଣୟ ସମାଧାନ କିଏ କିଏ ହେବେ ତାହେଲେ? 16 plus 2 root 55 by 3, 16 minus 2 root over 55 by 3। ଏଇ ଦୁଇଟା ହେଉଛି ନିର୍ଣ୍ଣୟ ଆମର ସମାଧାନ ପାଇଗଲେ, x1 x2। ତ ଆମେ x1 x2 ଆମେ କ'ଣ କରୁ? ତ ଆଲଫା ବିଟା ବି କରୁ। ତାହେଲେ ଆଲଫା ବିଟା ଆମେ ପାଇଗଲେ। ଓକେ ପିଲାମାନେ, କ୍ଲିୟର ହେଇଗଲା।
ଯଦି ବି ନ କ୍ଲିୟର ହେଇଛ, ତାହେଲେ ଆମେ ନେକ୍ସଟ ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ କରିବା। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଗୁଡ଼ାକ ମୁଁ ତୁମକୁ କଷ୍ଟ କଷ୍ଟ ଲାଗିବ, ସେଇ ଏକ୍ଜାମ୍ପଲ୍ ଗୁଡ଼ାକ ମୁଁ କରିଦେଇଛି। ଏଇଟା ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଦେଖ ତ, ନେକ୍ସଟ ବଢ଼ିଆ ସେ ବୁଝିଗଲ, ନେକ୍ସଟ ବଢ଼ିଆ ସେ ବୁଝିଗଲ। ଏଇନା ଏଇଟାକୁ ବୁଝିବା। ଦେଖ ପିଲାମାନେ, ରେଡ଼ି ଅଛ ସମସ୍ତେ? ବୁଝିବା ସେଇଟା ପୁରା କ୍ଲିୟର ହେଇଗଲା ତ? ଆଉ ଯଦି କ୍ଲିୟର ହେଇଗଲା, ତାହେଲେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଯଦି ଯିଏ କରିନ, ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ ଆଉ ସେୟାର କରିଦିଅ। ସମସ୍ତେ ପଢ଼ନ୍ତୁ, ସମସ୍ତେ ଶିଖନ୍ତୁ, ସମସ୍ତେ ଜାଣନ୍ତୁ। ଏଇଟା ହେଉଛି ଆମର ଏମ୍ ରହିବ, ସମସ୍ତଙ୍କର ଏମ୍। ସମସ୍ତେ ଯଦି ଶିଖିବା, ତାହେଲେ ବହୁତ ଭଲ। ଆମର କମ୍ପିଟିସନ୍ ଲେଭେଲ୍ ବି ମଧ୍ୟ ବଢ଼ିବ। ଆମେ ବି ନିଜକୁ ନିଜେ ଆମେ ପରିମାର୍ଜିତ କରିପାରିବା ବା ଆମେ ନିଜକୁ ନିଜେ ଆମେ ବି ବଢ଼େଇ ପାରିବା ଯେ ସେ ସେତିକି ରଖୁଛି, ମୁଁ ବି କେମିତି ରଖିବି, ମୁଁ କେମିତି କ'ଣ କଲେ ରଖିବି। ଯଦି ଆମ ପାଖରେ ଆମ ନିଜ ନିଜ ଭିତରେ କମ୍ପିଟିସନ୍ ନ ରହିବ, ତାହେଲେ ଆମେ ପାଠ ପଢ଼ାରେ ଆମେ ଡାଉନ୍ ହେଇଯିବା। ଆମେ ଯେତିକି ପଢ଼ିଛେ ସେତିକି ଆମେ ଶିଖିପାରିବା ନାହିଁ। ମୁଁ କେମିତି ଆଉ ଟିକେ ଶିଖିବି, ଆଉ ଟିକେ ଶିଖିବି, ସେଇ ଭାବନାଟା ରହିବ ନାହିଁ। ହଉ, ଧନ୍ୟବାଦ। ବଢ଼ିଆ ସେ ବୁଝ। ତେବେ ଦେଖ, 4 ନମ୍ବର ଭି ନମ୍ବରଟା କରିଛି। ଏଇଟା ବି ଟିକେ ତୁମକୁ କଷ୍ଟ ଲାଗିଥିବ କଲାବେଳେ, ମାନେ ଯେତେବେଳେ କରିବ ତୁମକୁ କଷ୍ଟ ଲାଗିବ। ତେଣୁକରି ମୁଁ ଏଟାକୁ କରିଦେଇଛି, ତମେ ବୁଝିଯାଅ, ତାପରେ କରିଦେବ। ତମେ ଆଗରେ ଟ୍ରାଏ କରିସାର, ତାପରେ ଦେଖ ଏଇଟା ବୁଝି କରିବ। ସବୁଗୁଡ଼ାକ ଯଦି ମୁଁ ଯେତେ ସବୁ କନସେପ୍ଟ ଦେଇଛି, ଯେଉଁ ଯେଉଁଗୁଡ଼ାକୁ ବୁଝେଇଲି, ସେଗୁଡ଼ାକୁ ନେଇକି ଆଗରେ କରିଦିଅ। ତାପରେ ଯଦି ନ ବୁଝିପାରିଲେ, ତାହେଲେ ମୁଁ ତୁମକୁ PDF ଦେଇ ଦେଇଥିବି, ଲିଙ୍କରେ ମୁଁ PDF ଦେଇ ଦେଇଥିବି, ତମେ PDFରେ ଦେଖିକିରି ମଧ୍ୟ କରିପାରିବ। 4 ନମ୍ବରର ସବୁ ଗୁଡ଼ାକ ଦେଇ ଦେଇଥିବି। ଯେଉଁଗୁଡ଼ାକ ମୁଁ ଏଇଠି ଭିଡ଼ିଓରେ ବୁଝେଇଛି, ସେଗୁଡ଼ାକ ଦେବିନି। ଯେଉଁଗୁଡ଼ାକ ଭିଡ଼ିଓରେ ବୁଝେଇନି, ସେଗୁଡ଼ାକ ମୁଁ PDF ଆକାରରେ ଦେଇ ଦେଇଥିବି, ତମେ ନେଇଯାଅ। X square plus 2px by 3qx minus 6pq equal to 0। ଏଇଟା ଆମର କ୍ୱେଶ୍ଚନରେ ଅଛି, ବହିର କ୍ୱେଶ୍ଚନ 4 ନମ୍ବରର ବିଟ୍ 5ରେ ଅଛି। ଆମେ କ'ଣ କରିବା? ମୁଁ କହିଥିଲି, ଏଇଟା ଆମେ ସେ ଯେଉଁ 4 ଉଭୟ ପାର୍ଶ୍ୱର 4 ଦ୍ୱାରା ଆମେ ଗୁଣନ କରିକି କରିବା, ସେଇ ପ୍ରୋସେସ୍ କରିବା। କେମିତି ହେଉଛି ଦେଖିବା। ହେଲା, ଏଇଟା ଇଜି ହେବ। କ'ଣ ପାଇଁ ଇଜି ହେବ? ଦେଖ, ଏକ୍ସ ସ୍କୋୟାର ସହଗ ନାହିଁ, 1 ଅଛି, ତେଣୁକରି 4 କେ 4 ହିଁ ହେବ। ତାହେଲେ ଦେଖ, ଏ କେତେ ଅଛି? ଦେଖ, 1 ଅଛି। ତାହେଲେ 4 ଏ କେତେ ହେବ? 4 ଏ 4। ତ ପ୍ରଥମେ ଆମେ ଦେଖ, x square plus 2px minus 3qx, ଏଠି ଆମେ ଏକ୍ସ କମନ୍ ନେଇଯାଇକରି 2px minus 3x by x minus 6pqx, ଏଇଟା ଆମେ ସାଧାରଣ ରୂପରେ ଆମେ ପରିଣତ କରିଦେଲେ। ତାପରେ ନା ଆମେ ଏଇ ସିଟାକୁ ସେପଟକୁ ନେବା। ସିଟା ଏଠି କ'ଣ ହେଇକିରି ଅଛି? ମାଇନସ୍ ହେଇକିରି ଅଛି, ମାଇନସ୍ 6pq। ସେପଟେ ଗଲେ କି ହେବ? ପ୍ଲସ୍ 6pq ହେବ। କ'ଣ ହେବ? ପ୍ଲସ୍ 6pq। ପିଲାମାନେ, ଆରାମରେ ବୁଝିପାରୁଛ? X square plus 2p minus 3q x equal to 6pq ହେଇଗଲା ବର୍ତ୍ତମାନ। ତାପରେ ବର୍ତ୍ତମାନ କ'ଣ କରିବା? ଆମେ ପ୍ରଥମ ସମୀକରଣଟା ଲେଖିଦେଲେ, ତାପରେ ସିଟାକୁ ଡାହାଣ ପାର୍ଶ୍ୱକୁ ନେଇଗଲେ। ତାପରେ କ'ଣ କରିବା? 4 ଏ ଗୁଣନ କରିବା। କ'ଣ କରିବା? 4 ଏ ଗୁଣନ କରିବା। ତାହେଲେ ଏଇଠି ଆମେ 4 x square plus 2p minus 3q into x, ଏଟା କେତେ? 4 ମଲ୍ଟିପ୍ଲାଏ କଲେ, ଏପଟେ ବି 4 ମଲ୍ଟିପ୍ଲାଏ କଲେ, 4 ମଲ୍ଟିପ୍ଲାଏ କଲି, 4 ମଲ୍ଟିପ୍ଲାଏ କଲେ, ଏଟା କେତେ ହେବ? 4 ଇଣ୍ଟୁ ଏକ୍ସ ସ୍କୋୟାର ହେଉଛି 4x square. ତାପରେ ଆସିଗଲା ଦେଖ ପ୍ଲସ୍ 4, ଏଠି 4 into 2p minus 3qx ଯାହା ଥିଲା ତାହା ରଖିଦେଲି, 2x କଲି, ତ 24pq ହେଇଗଲା। ତାପରେ ବର୍ତ୍ତମାନ ମୁଁ 4 କରିସାରିଲା ପରେ, 4 ମଲ୍ଟିପ୍ଲାଏ କରିସାରିଲା ପରେ ଉଭୟ ପାର୍ଶ୍ୱରେ କ'ଣ କରିବାର ଅଛି? ତାପରେ ମୁଁ କ'ଣ କରିବାର ଅଛି? ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି। କ'ଣ କରିବାର ଅଛି? ପୂର୍ଣ୍ଣ ବର୍ଗରେ ପରିଣତ କରିବାର ଅଛି। ତ ପୂର୍ଣ୍ଣ ବର୍ଗରେ ପରିଣତ କରିବା ପାଇଁ କ'ଣ କ'ଣ ଦରକାର ହେବ ମୋତେ? ଏ ପ୍ଲସ୍ ବି, ବିର ସ୍କୋୟାର ଏଇ ଫର୍ମକୁ ଆଣିବା ପାଇଁ ପଡ଼ିବ। A square plus 2ab plus b square, ନହେଲେ ଏ ମାଇନସ୍ ବିର square equal to a square minus 2ab plus b square ଫର୍ମକୁ ଆଣିବା ପାଇଁ ପଡ଼ିବ। ତ ସେଇ ଫର୍ମକୁ ଆଣିବା ପାଇଁ ମୁଁ କ'ଣ କ'ଣ କରିବି? ମୋତେ ଏଠି କ'ଣ ଅଛି ଦେଖ, ଏଠି ପ୍ଲସ୍ ଅଛି। ତେଣୁକରି ଯେହେତୁ ପ୍ଲସ୍ ଅଛି, ତାହେଲେ ମୋତେ a square plus 2ab plus b square ଏଇ ଫର୍ମକୁ ଆଣିବା ପାଇଁ ପଡ଼ିବ। ତାହେଲେ ଦେଖ, ଏଠି ଏ ତ ମୁଁ ପାଇଯିବି। ଦେଖ, ଏ ସ୍କୋୟାର କେମିତି ପାଇଲି? ଏ ର ପାଇଗଲି। ଦେଖ, ଏଠି ହେଉଛି 4 ବର୍ଗମୂଳ କେତେ ଅଛି? 2। ଏକ୍ସ ହେଉଛି ଏକ୍ସ, 2x। ତାହେଲେ ଏଟା ମୁଁ ପାଇଗଲି, ଏ ସ୍କୋୟାର ପାଇଗଲି। ତାହେଲେ ଆମକୁ କ'ଣ କ'ଣ ଦରକାର ହେବ? ଏଇଟା ଦେଖ, ଏଠି 2 ଯେହେତୁ 2a ଦରକାର ହେବ, 2a କଲେ 2ab। ତାହେଲେ ଏଇଟା 2 ଦୁଣେ 4, ଏଇ 4 ଆଉ ଏଇ ଏକ୍ସ ନେଇକରି 2ab ପାଇଗଲି, ହଁ ନା ନାହିଁ? ତାର ବିଟା କେଉଁଟା ପିଲା? ମୁଁ କହିଥିଲି ସବୁବେଳେ ଏଇଟା ହେଉଛି ଆମର ବି ହେବ ବୋଲିକିରି, ବା ଏଇଟା ହେବ ବି ହେବ ବୋଲିକିରି କହିଥିଲି, ହଁ ନା ନାହିଁ? ତ ପିଲାମାନେ, ତ ଏଇଠି ଦେଖ, ଏଇଠି ନ ମଲ୍ଟିପ୍ଲାଏ କଲେ ବି ସେମିତି ରଖିଦେଲେ, 4 into 2p minus 3 ଗୋଟେ ମଲ୍ଟିପ୍ଲାଏ କରିବ ନାହିଁ, ତ ଏମିତି ଆମେ ରଖିଦେଇଥିବା, ଆମକୁ ସୁବିଧା ହେବ। ନ ମଲ୍ଟିପ୍ଲାଏ କଲେ ବି ଚଳିବ, ବଢ଼ିଆ ସେ ବଟ୍ ନ ମଲ୍ଟିପ୍ଲାଏ କଲେ ବି ଚଳିବ, ନହେଲେ ଆମେ ଟାଇମ୍ ଲସ୍ କରିବା, ହେଲା। ତ ତେଣୁକରି 2a, ତାପରେ ବିରେ କି ଅଛି? 2p minus 3 q, 2p minus 3 q। A square plus 2ab ପାଇଗଲେ। ତ ମୋତେ କ'ଣ ଦରକାର ହେବ? ବି ସ୍କୋୟାର ଦରକାର ହେବ। ତ ଏଠି ବି ସ୍କୋୟାର ପାଇଁ କିଛି ଅଛି କି ନାହିଁ? ତେଣୁ 2p minus 3q ଏଠି ମୁଁ ଉଭୟ ପାର୍ଶ୍ୱରେ ଯୋଗ କରିବି। ଏଠି ଗୋଟେ 2p minus 3 କ୍ୟୁର ସ୍କୋୟାର କଲି, ଏପଟେ ବି 2p minus 3 କ୍ୟୁର ସ୍କୋୟାର ଯୋଗ କରିବି।
ଯୋଗ କରିଦେଲେ, ଏପଟେ ଯୋଗ କରିଦେଲେ, ଏଠି ଯୋଗଟା ଲେଖାଯାଏନି, ତେଣୁକରି ମୁଁ ଖାଲି ଛାଡ଼ି ଦେଇଛି। ହେଲା, ବୁଝିପାରିଲା ଆରାମରେ? ତାପରେ ଏଠି ଆମେ a square plus 2ab ପାଇଗଲେ। କେତେ ପାଇଗଲେ? ବି ପାଇଗଲେ, ବି ସ୍କୋୟାର ପାଇଗଲେ। ତାହେଲେ ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲେଖିପାରିବା। ତାହେଲେ ଏ ରେ କିଏ ଅଛି ପିଲାମାନେ? 2x ଅଛି। ବି ରେ କିଏ ଅଛି? 2p minus 3q। ତାହେଲେ ଏ ପାଇଗଲେ, ବି ପାଇଗଲେ, ହୋଲ୍ ସ୍କୋୟାର ଲେଖିଦେଲି। ତାପରେ ଆସିଲା 2p, ଏଟାକୁ ନା ମୁଁ ସମାଧାନ କରିବି। ତାହେଲେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବି। ଏ ସ୍କୋୟାର 2pର ସ୍କୋୟାର ମାଇନସ୍ 2ab, ବିରେ କିଏ ଅଛି? 3q ଅଛି, 3q plus b square ଆସିଲା। ତାପରେ 24pq ହେଇଗଲା। କେତେ ହେଲା? 24p ଯାହା ଥିଲା ତାହା ମୁଁ ଲେଖିଦେଲି। ପିଲାମାନେ, ଏଇଟା ବୁଝିପାରିଲ? ଏଇଟା ଏଇ ତାର ହୋଲ୍ ସ୍କୋୟାର ସୂତ୍ରଟା ମୁଁ ପକେଇଲି, ତାପରେ ଏଇ ଷ୍ଟେପ୍ଟା ନେଇ ଆସିଲି। ଓକେ, ତାପରେ ଯିବା ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ କ'ଣ ହେଇଛି ନା ଦେଖ, x square plus 2p minus 3q ସେ ମୁଁ ସେମିତି ହିଁ ରଖିଦେଇଛି। ଏହାକୁ କ'ଣ କଲେ ନା ଦେଖ, 2p square ସେଗୁଡ଼ାକୁ ମୁଁ ମଲ୍ଟିପ୍ଲାଏ କରିଦେଲି। 2ab ଥିଲା, ତାକୁ 12pq ହେଇଗଲା। ସେଟା କ'ଣ ହେଇଗଲା? 12pq ହେଇଗଲା। ତାପରେ 3q। ତାହେଲେ ଏଠି ଦେଖ, ସଦୃଶ୍ୟ କିଏ କିଏ ଅଛନ୍ତି? 12pq ଅଛନ୍ତି, 24pq ଅଛନ୍ତି। କିଏ ଅଛନ୍ତି? 12pq ଅଛନ୍ତି ଆଉ 24pq ଅଛନ୍ତି। ତ ବର୍ତ୍ତମାନ କ'ଣ କରିବି ନା ଏଠି ଦେଖ, ଏଟାକୁ ମୁଁ ବଢ଼ିଆ ସେ ଇଜିଲି ଦେଖ, ମୁଁ 12 ଟଙ୍କା ଧାର ଦେଇଥିଲି। ଦେଖ, 12 ଟଙ୍କାରେ ବିଲାତି, ଆଳୁ ବିଲାତି ନେଇଥିଲି ବା ବିଲାତି ନେଇଥିଲି 12 ଟଙ୍କା ଧାର ନେଇକରି। ମୋତେ ମୋ ପାଖରେ ନା 24 ଟଙ୍କା ଅଛି। କେତେ ଟଙ୍କା ଅଛି? 24 ଟଙ୍କା। ଯଦି ମୁଁ ଦେଇଦେବି, ତାହେଲେ ମୋ ପାଖରେ ଆଉ କେତେ ଟଙ୍କା ରହିବ? 12 ଟଙ୍କା ରହିବ। 12 ଟଙ୍କା ରହିଲା, ହଁ ନା ନାହିଁ? ତେଣୁ ଆମେ ମାଇନସ୍ 12 ପ୍ଲସ୍ 24 କେତେ ହେବ? ପ୍ଲସ୍ 12 ହେବ। ସେଇ ଅନୁସାରେ x plus 2p minus 3qର whole square, 2pର square, 12pq plus 3qର square. ଦେଖ ପିଲାମାନେ, ଏଇଟା a square plus 2ab ଏଇଟା ହେବ ନା? ଦେଖ ନା, 2ab 12 ପି କ୍ୟୁଟା ଥିଲା, କେମିତି ହେବ? 2ab ହେଇଯାଉଛି। ତ ଏଇ ନେକ୍ସଟ ଷ୍ଟେପ୍ରେ ଆମେ ସେଇ ଷ୍ଟେପ୍ଟାକୁ ଆମେ ଆଡ଼୍ କରିଦେଲେ ବି ହେବ। A square plus 2ab, ତିନି ଦୁଣେ ଛଅ, ଛଅ ଦୁଣେ 12 ହେଇଗଲା। ତେଣୁକରି 2p plus 12pq plus 3qର square. ତାହେଲେ ଆମେ ଲେଖିପାରିବା ଏଇଟା 2p plus 3q। A plus Veer whole square ସୂତ୍ର ଏଇଟା ଆସିଗଲା ନା ନାଇଁ ପିଲାମାନେ? ଆସିଗଲା, ବୁଝିଗଲା? A square plus 2ab plus b square। ତାହେଲେ a square plus 2ab plus b square କି ହେବ? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେବ। ତେଣୁକରି ଏ ଜାଗାରେ କିଏ ଅଛି? 2p। ବି ଜାଗାରେ କିଏ ଅଛି? 3q ଅଛି। ପିଲାମାନେ, ବୁଝିଗଲା ଆରାମରେ? ତେଣୁକରି x plus 2p minus 3qର whole square equal to 2p plus 3qର whole square। ତ ବର୍ତ୍ତମାନ କ'ଣ କରିବା ନା ପିଲାମାନେ, ଏପଟେ ମୁଁ ସ୍କୋୟାରଟା ମୁଁ ଉଠେଇଦେବି। କ'ଣ କରିବି? ସ୍କୋୟାରଟା ଉଠେଇଦେବି। ଦେଖ, ମୁଁ ସ୍କୋୟାରଟା ଉଠେଇଦେଲି। ସ୍କୋୟାରଟା ଉଠେଇଦେଲେ କ'ଣ ହେବ? ଏପଟେ ହେବ ରୁଟ୍ ଓଭର ହେଇଯିବ। ହେଇଯିବ root over, plus minus root over ହେଇଯିବ। ଯେହେତୁ ଏଠି ବର୍ଗ ଅଛି, ଯାହା ବି ଅଛି, ଦେଖ, ରୁଟ୍ ଟୁର ବର୍ଗ ଯଦି ସ୍କୋୟାର ଥିବ, ଏଇଟା ଟୁ ହେବ। କେତେ ହେବ? ଟୁ ହେବ। ପିଲାମାନେ, ଏମିତି ଜାଣିଥାଅ ଏଇଟା କେମିତି ହେଇଯାଏ। ଦେଖ, ଯଦି ଆମେ ଜାଣିବା ପାଇଁ ଚାହିଁବେ, ଟୁର ସ୍କୋୟାର, ଏଇଟା ରୁଟ୍ ଓଭରଟା 1/2 ଆମେ ଲେଖିପାରିବା। ତାହେଲେ two to the power two into 1/2 କଟିଯିବ, ଟୁ ଟୁ, ତାହେଲେ ଟୁ ହେବ। ତେଣୁକରି ଯାହା ବି ସ୍କୋୟାର ଥାଏ, ତାହେଲେ ଆମେ ତାର ସେ ସଂଖ୍ୟାଟା ପାଇଥାଉ। ସେଇ ଅନୁସାରେ ଆମେ ଯେହେତୁ ଏଠି ସ୍କୋୟାର ଅଛି, ରୁଟ୍ ଓଭର ଅଛି, ରୁଟ୍ ଓଭରଟା ଉଠିଗଲା ପରେ 2p plus 3q ସେଇ ସଂଖ୍ୟାଟା ହିଁ ମୁଁ ଲେଖିଦେଲି। ପ୍ଲସ୍ ମାଇନସ୍ ସେଇ ସଂଖ୍ୟାଟା ହିଁ ଲେଖିଦେଲି। ବୁଝିପାରିଲ? ତ ବର୍ତ୍ତମାନ ଆମର କ'ଣ ଅଛି ନା ଏକ୍ସର ସମାଧାନ ବାହାର କରିବା। ତ ଏକ୍ସରେ ସମାଧାନ ବାହାର କରିବା, ତେଣୁକରି ମୁଁ କ'ଣ କରିବି ନା ଏଠି କ'ଣ ହେଇକି ନା ପ୍ଲସ୍ ହେଇକିରି ଅଛି, 2p minus 3q କ'ଣ ହେଇକିରି ଅଛି? ପ୍ଲସ୍ ହେଇକିରି ଅଛି। ତାହେଲେ ପ୍ଲସ୍ ଲେଖିବ minus 2p minus 3q whole, ମାନେ ବ୍ରାକେଟଟା ଅଛି, ମୁଁ ବ୍ରାକେଟଟା ଖୋଲେନି, plus minus 2p plus 3q ଅଛି। ତ ଆମେ ଥରେ ଗୋଟେ ପ୍ଲସ୍ ନେଇକି ଏକ୍ସ ୱାନ୍ ବାହାର କରିବା, ତାପରେ ଏକ୍ସ ଟୁଟା ହେଉଛି ମାଇନସ୍ ନେଇକି ବାହାର କରିବା। ତେଣୁକରି ଏକ୍ସ ୱାନ୍ ଏଠି ବାହାର କରିଛି। ଦେଖ, ମାଇନସ୍କୁ ମଲ୍ଟିପ୍ଲାଏ କରିଦେଲେ ମାଇନସ୍ 2p ହେଇଗଲା, ଏଇଟା ମାଇନସ୍ଟା ପ୍ଲସ୍ ହେଇଗଲା, ପ୍ଲସ୍ 3q ହେଇଗଲା। ତାପରେ ଏଠି ପ୍ଲସ୍ ନେଇଛେ, ତ ବ୍ରାକେଟ୍ ଗୁଡ଼ା ଖୋଲିଦେବା, minus 2p plus 3q plus 2p plus 3q। ଯଦି ଏଠି ପ୍ଲସ୍ ଥିବ, ତାହେଲେ ଏଇଟା କିଛି ଚେଞ୍ଜ ହେବନି, ମାନେ ସାଇନ୍ ଚେଞ୍ଜ ହେବନି। ଯଦି ପ୍ଲସ୍ ଖୋଲିଦେଲି, ତେଣୁକରି ଆମର କ'ଣ ହେଲା? Minus 2p plus 2p କଟିଗଲା, ମାନେ କେତେ ହେଲା? 3q 3q ଗଲା, 6q ହେଇଗଲା। ତିନିଟା କ୍ୟୁ ତିନିଟା କ୍ୟୁ ଅଛି, ତାହେଲେ କେତେ ହେଲା? ଛଅଟା କ୍ୟୁ ହେଇଗଲା। ପିଲାମାନେ, ଗୋଟେ ସମାଧାନ ତାହେଲେ କରିଥିଲେ 6q ପାଇଲେ, 6q। ନେକ୍ସଟଟା କ'ଣ ନେବା ନା ମାଇନସ୍ ନେଇକି କରିବା। କ'ଣ ନେଇକି କରିବା? ମାଇନସ୍ ନେଇକି କରିବା। ତ ଏକ୍ସ ଟୁଟା ହେଉଛି minus 2p minus 3q minus 2p plus 3q। ତ ଏଠି ମାଇନସ୍ ମଲ୍ଟିପ୍ଲାଏ କରିବା, minus 2p minus minus plus 3q। ତ ମାଇନସ୍, ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତାହେଲେ ମାଇନସ୍ ଇଣ୍ଟୁ ପ୍ଲସ୍ କିଏ ହେବ? ମାଇନସ୍ ହେବ, ମାଇନସ୍ 2p। ଏଠି ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍ ହେବ, ମାଇନସ୍ 3q ହେବ। Plus 3q minus 3q କଟିଗଲା, ତାହେଲେ କେତେ ହେଲା? Minus 2p minus 2p। ତ ମୁଁ ଦୁଇଟା ଧାର ଆଣିଥିଲି, ଦୁଇଟା ପି ଧାର ଆଣିଥିଲି, ଆଉ ଥରେ ଦୁଇଟା ପି ଧାର ଆଣିଲି, ତେଣୁକରି ଚାରିଟା ପି ହେଇଗଲା। ଧାର ଥିଲା, ଚାରିଟା ପି ଧାର ହେଇଗଲା। Minus 2p minus 2p minus 4q ହେଲା। ନିର୍ଣ୍ଣୟ ବୀଜଦ୍ୱୟ କିଏ କିଏ? 6q ଏବଂ 4p। ପିଲାମାନେ, ଗଣିତଟି ପୁରା ଭଲସେ ଭଲ ଭାବରେ ବୁଝି ଯାଇଥିବ ବୋଲି ମୋର ଆଶା ଅଛି। ଯଦି ବି ନ ବୁଝିପାରୁଛ, ପୁଣି ପଜ୍ କରିକି ଆସ, ନିଶ୍ଚୟ ବୁଝିଯିବ। ଆଉ କମେଣ୍ଟ କର ପିଲାମାନେ, ଭଲ ହେଇଛି ନା ଖରାପ ହେଇଛି କମେଣ୍ଟ କର। କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କର, ସେଥିରେ ମୋତେ ଖୁସି ଲାଗିବ। ଆହୁରି ମୁଁ ତୁମ ପାଇଁ ଆହୁରି କେମିତି ଏଠୁ ଆହୁରି ବେଟର୍, ଆହୁରି ବେଟରରେ କେମିତି ବୁଝେଇ ପାରିବା, ବେଟରରେ କେମିତି ହେବ, ସେଇଟାକୁ ମୁଁ ଆଉ ଟିକେ ଟ୍ରାଏ କରିବି, ଆହୁରି ବେଟର୍ କରିବା ପାଇଁ କରିବି। ତ ଯେଉଁ ପୂର୍ଣ୍ଣବର୍ଗର ଫୋର୍ ସ୍କୋୟାରକୁ ଯେଉଁ ଆମେ ଇଏ କଲେ, ତାକୁ ଆମେ କ'ଣ କ'ଣ କଲେ, କେତେଟା ୱେରେ? ପାଞ୍ଚଟା ୱେରେ। ସେଇ ପାଞ୍ଚଟା ୱେରେ କଲେ। ତ ପ୍ରଥମେ କ'ଣ କଲେ ନା ସମୀକରଣଟିକୁ ଲେଖିବା, ଲେଖିଲେ। ତାପରେ ସିକୁ ଡାହାଣ ପାର୍ଶ୍ୱକୁ ନେଲେ। ସିକୁ ଡାହାଣ ପାର୍ଶ୍ୱକୁ ଆମେ କ'ଣ କଲେ ନା ନେଲେ। ତାପରେ ଆମେ କ'ଣ ଉଭୟ ପାର୍ଶ୍ୱରେ ଫୋର୍ ଗୁଣନ କଲେ। ଏଇଟା କୋଉଠି ପାଇଲେ ଆମେ ଦେଖିଲେ ଏକ୍ଜାମ୍ପଲରେ। ତାପରେ ପୂର୍ଣ୍ଣବର୍ଗରେ ପରିଣତ କଲେ। ପିଲାମାନେ ବୁଝିପାରୁଛ ନା ଆରାମରେ? ଯଦି ବୁଝିପାରୁଛ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆହୁରି ମୁଁ ଯେମିତି ମୋତେ ଆହୁରି ମୋଟିଭେସନ୍ ମିଳିବ ଆଉ ଆହୁରି ବଢ଼ିଆ ବଢ଼ିଆ ସେ ଭିଡ଼ିଓ କରିବି। ପୂର୍ଣ୍ଣବର୍ଗ ପରିଣତ କର। ତାପରେ ଏକ୍ସର ମାନ ଆମେ ନିର୍ଣ୍ଣୟ କଲେ। କ'ଣ କଲେ? ଏକ୍ସର ମାନ ଆମେ ନିର୍ଣ୍ଣୟ କଲେ। ବୁଝିଗଲା ନା ଆରାମରେ ପିଲାମାନେ? ଧନ୍ୟବାଦ। ଏମିତି ଭଲ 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 ଭିଡ଼ିଓ ଦେଖିବା ପାଇଁ, ଭଲ ଭଲ ଭିଡ଼ିଓ, କନସେପ୍ଟ ଭିଡ଼ିଓ 10 କ୍ଲାସ୍ରେ ଦେଖିବା ପାଇଁ ତ ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସେୟାର କର ଆଉ ସମସ୍ତ ସାଙ୍ଗମାନଙ୍କୁ ଜଣାଅ। ମୁଁ ଯେମିତି ଆହୁରି ମୋଟିଭେଟେଡ଼ ହେଇକି ତୁମକୁ ଆହୁରି ବହୁତ ଭଲ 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 ଭିଡ଼ିଓ ମୁଁ ତୁମକୁ ଦେଇପାରିବି। ଆଉ ଆଜି ହେଉଛି ଏତିକି ରଖୁଛି। ଜୟ ହିନ୍ଦ। ସମସ୍ତେ ଖୁସିରେ ରୁହେ, ସମସ୍ତେ ସମସ୍ତଙ୍କୁ ଖୁସିରେ ରଖ, ସମସ୍ତେ ଖୁସିରେ ରୁହ, ସମସ୍ତେ ଅନ୍ୟମାନଙ୍କୁ ଖୁସି ବି କର ଆଉ ନିଜେ ଖୁସି ରହିବା ଯେତେ ଅନ୍ୟମାନଙ୍କୁ ଖୁସି କରାଇବା ସବୁଠୁ ଭଲ। ରହୁଛି, ବାଏ, ଜୟ ହିନ୍ଦ।